ହ୍ୟାଲୋ my dear students, ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ମ୍ୟାଥ୍ର ମହାସଂଗ୍ରାମ ବ୍ୟାଚ୍ର ଅନ୍ତିମ କ୍ଲାସ୍, କ୍ଲାସ୍ ନମ୍ବର 8କୁ। ଯିଏ ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବ ଜାଣିଥିବ, ମୁଁ ମ୍ୟାଥ୍ର ମହାସଂଗ୍ରାମ ବ୍ୟାଚ୍ରେ କହିଥିଲି ସର୍ବମୋଟ ଆମେ 200ଟି କ୍ୱେଶ୍ଚନ୍ କରିବା, ଆଉ 200ଟି କ୍ୱେଶ୍ଚନ୍କୁ ଆମେ 8ଟି କ୍ଲାସ୍ରେ ବିଭକ୍ତ କରିଛେ। 8ଟି କ୍ଲାସ୍ରେ ଆମେ 200ଟି କ୍ୱେଶ୍ଚନ୍କୁ ସମାପ୍ତ କରିବା। ଆଜି ତାର ଲାଷ୍ଟ କ୍ଲାସ୍। ଆଜିର ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। 25ଟି ଯାକ କ୍ୱେଶ୍ଚନ୍ MCQ ଟାଇପ୍ର ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। କ୍ଲାସ୍ 10 ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ଲାସ୍, କାରଣ ଆଗାମୀ ଭବିଷ୍ୟତରେ ହେବାକୁ ଯାଉଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଏଇଭଳି କ୍ୱେଶ୍ଚନ୍ ତୁମେ ସବୁ ଦେଖିବା ପାଇଁ ପାଇବ। ତ ଆମ ଟାର୍ଗେଟ୍ କ'ଣ? ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମ୍ୟାଥ୍ ସେକ୍ସନର ଅବଜେକ୍ଟିଭର 50ରୁ ଆମେ 50 ରଖିବା। ତ ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଜିର କ୍ଲାସ୍ରେ ଯେଉଁ ସବୁ କ୍ୱେଶ୍ଚନ୍ କମ୍ପାଇଲେସନ୍ ହେଇଛି ନା, ଯେଉଁ ସବୁ କ୍ୱେଶ୍ଚନ୍ ଆସିଛି, କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏମିତି କିଛିଟା କ୍ୱେଶ୍ଚନ୍ ଅଛି ଯେଉଁଥିରେ ତୁମେ ଦେଖିନଥିବ ସେଭଳି କ୍ୱେଶ୍ଚନ୍। ଠିକ୍ ଅଛି, ତ ଆଉ ଡେରି କରିବାନି, ଆମେ ଆଜିର କ୍ଲାସ୍କୁ ଆରମ୍ଭ କରିବା। କିନ୍ତୁ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଦୁଇଟି କଥା କହୁ ଶୁଣ। ପ୍ରଥମ କଥା, ଯେଉଁ ପିଲାମାନେ ଚାହୁଁଛ ସାର୍ ସବୁ ଏଇ କ୍ଲାସ୍ ଗୁଡ଼ିକର PDF ଆମକୁ ଦରକାର, ଏଇ କ୍ଲାସ୍ ଗୁଡ଼ିକ ଆମେ PDF ପାଇଲେ ଆମେ ଆଉ ଥରେ ପରୀକ୍ଷା ପୂର୍ବରୁ ପ୍ରାକ୍ଟିସ୍ କରିପାରିବୁ, ସେଇ ପିଲାମାନଙ୍କ ପାଇଁ ସଲ୍ୟୁସନ୍ ଏଇ ଯେ ଟେଲିଗ୍ରାମ ଚ୍ୟାନେଲ୍ ଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତା ସେଠି କ୍ଲିକ୍ କରି ତୁମେ ଜଏନ୍ ହେଇପାରିବ। ନହେଲେ ଟେଲିଗ୍ରାମ ଆପ୍କୁ ଯିବ, ସେଠି ସର୍ଚ୍ଚ କରିବ BS education official, ଯେଉଁ ଚ୍ୟାନେଲଟା ପାଇବ ନା ସେଇଟା ହେଇଥିବ ଆମର ଚ୍ୟାନେଲ୍, ସେଠି ଯାଇ ତୁମେ ଜଏନ୍ କରିପାରିବ। ଆଉ ଦ୍ୱିତୀୟ ନମ୍ବର କଥା ଏଇ ଯେ ୟା ପରେ ଏଇ ଯେଉଁ ଏଇ ବ୍ୟାଚ୍ ଆଜି ସରିଗଲା, ଏ ବ୍ୟାଚ୍ ପରେ ଆଉ କ'ଣ ତୁମେ ଚାହୁଁଛ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମ୍ୟାଥ୍ର ମହାସଂଗ୍ରାମ ଆଉ ଥରେ ଚାହୁଁଛ ନା ୱାନ୍ ସଟ୍ ଭିଡ଼ିଓ ତୁମେ ଚାହୁଁଛ, ମାନେ ଟପିକ୍ ୱାଇଜ୍, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, 2x plus 2y plus 2 equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ମୁଁ ୟା ପୂର୍ବରୁ କହିଥିଲି ଯଦି କେ ପଚାରିଥିବ, ଏଭଳି ଯଦି କେ ପଚାରିଥିବ, ଦୁଇଟା ସହ ସମୀକରଣ ଦେଇଥିବ, ତୁମେ କ'ଣ ଦେଖିବ? ୟାଧିକୁ ଯିବ, ଯେଉଁଟା କଣ୍ଡିସନ୍ ଅନନ୍ୟ ସମାଧାନ କହିଛି ଏକୁ ଲକ୍ଷ୍ୟ କରିବ। ଅନନ୍ୟ ସମାଧାନ ଆଇଲା ବେଳକୁ ତୁମ ମୁଣ୍ଡରେ ଫିଟ୍ ହେଇଥିବା ଦରକାର। ସାର୍ ଅନନ୍ୟ ସମାଧାନ ମାନେ ଆମେ ଟେବୁଲରେ ପଢ଼ିଥିଲେ a1 by a2 not equal to କ'ଣ ହେବ? b1 by b2। ଠିକ୍ ଅଛି, ତ ୟା ଦେହରେ ହିଁ ସମାଧାନ ହେବ। ତ a1 କେମିତି କାଢ଼ିବା? a1 କାଢ଼ିବା, ଏଇଟା ଧର ଇକ୍ୱେସନ୍ 1 ହେଲା। ଇକ୍ୱେସନ୍ 1ର x ର କୋଏଫିସିଏଣ୍ଟ ଯିଏ ଥିବ ନା ସିଏ ହେବ a1, ମାନେ x ର ସହଗ ଯିଏ ଥିବ, x ର ସହଗ କେତେ ଅଛି? 4, ତ ହେବ 4 ବାଇ a2। ସେଭଳିଆ କ'ଣ ହେବ? ଦ୍ୱିତୀୟ ଇକ୍ୱେସନ୍ର x ର କୋଏଫିସିଏଣ୍ଟ କିଏ ଥିବ? 2, ତ ଏଠି କେତେ ହେବ? 2 not equal to b1। b1 ମାନେ କ'ଣ ଥିବ? ପ୍ରଥମ ଇକ୍ୱେସନ୍ର y ର କୋଏଫିସିଏଣ୍ଟ ଯିଏ ଥିବ, y ର କୋଏଫିସିଏଣ୍ଟ କେତେ ଅଛି? k Bai ଦ୍ୱିତୀୟ ଇକ୍ୱେସନ୍ରେ ଯିବା, y ର କୋଏଫିସିଏଣ୍ଟ ଯିଏ ଥିବ, y ର ସହଗ ଯିଏ ଅଛି କିଏ ଅଛି? 2, ତ ଏଠି ଲେଖିବା 2। That imply that ଏଠି ଲେଖିପାରିବା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ ଖାଲି, ଲେଖିବା କେତେ? 4 into 2 by 2 not equal to କେତେ ହେବ? k ହେବ। ତ 2 2 କଟିଗଲେ ଆଉ କେତେ ରହିବ? K not equal to 4। ୟା ଅର୍ଥ କ'ଣ? K 4 ବ୍ୟତୀତ ଆଉ ସମସ୍ତ ହେବ, କିନ୍ତୁ k 4 ହେବନି। ଯେ 4 ହେବ ୟାର ଆଉ ଅନନ୍ୟ ସମାଧାନ ରହିବ ନାହିଁ, ଅସଂଖ୍ୟ ସମାଧାନକୁ ପଳେଇବ। ତୁମେ ଚେକ୍ କରି ଦେଖିଦେବ ଯେ। ତ ଆମର କ'ଣ ହେଲା ଉତ୍ତର? K not equal to 4 ହେବା ଦରକାର। ତ ଅପସନ୍ ନମ୍ବର ସି ହେବ 1 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। କ୍ୱେଶ୍ଚନ ନମ୍ବର 2ରେ କୁହାଯାଇଛି ଦୁଇଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ ଡ୍ୟାସ୍ ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। ଅପସନ୍ ଏ ରେ କୁହାଯାଇଛି b1c2 minus b2c1 not equal to 0। Option B ରେ କୁହାଯାଇଛି c1a2 minus c2a1 not equal to 0। Option C ରେ କୁହାଯାଇଛି a1b2 minus a2b1 equal to 0। Option D ରେ କୁହାଯାଇଛି a1b2 minus a2b1 not equal to 0। Option D ହେବ right answer, a1b2 minus a2b1 not equal to 0। ଏଇଟାକୁ ଆମକୁ ପ୍ରଥମେ ଦେଖିବାକୁ ହେବ, ଚେକ୍ କରିବାକୁ ହେବ। କାହିଁକି ସାର୍ ଆପଣ ଏଇଟାକୁ କାହିଁକି କହିଲେ? ମୁଁ ଦେଖ ଛୋଟ ଗୋଟେ ୟାକୁ ନେଇକିନା ତୁମକୁ ବୁଝେଇ ଦେଉଛି। ଆମେ ବଜ୍ରଗୁଣନ ସୂତ୍ରରେ ପଢ଼ିଥିଲେ x by b1c2 minus b2c1 equal to y by c1a2 minus c2a1 equal to 1 by a1b2 minus a2b1। ତ ୟା ଦେହରେ ଆମେ x କାଟୁଥିଲେ, x କାଟିଲେ ତଳେ କ'ଣ ରହିବ କୁହ? A1b2 minus a2b1 ରହୁଥିଲା। ଯଦି a1b2 minus a2b1 0 ହେଇଯିବ, ଏଇଟା ଯଦି 0 ହେଇଯିବ ତଳେ, ତାହେଲେ ଉପରେ ଯାହା ବି ବାହାରୁ ଭ୍ୟାଲୁ, ତଳେ ଯଦି ଏଇଟା 0 ହେଇଯିବ, ଇଏ କ'ଣ ହେବ? ଅନଡିଫାଇନ୍କୁ ହେଇ ପଳେଇବ, ମାନେ ସଂଜ୍ଞାହୀନ ହେଇଯିବ। ତ ସଂଜ୍ଞାହୀନ ହେନେ, ଅର୍ଥହୀନ ହେନେ x ର ମାନ ଆମେ କାଢ଼ିପାରିବା କି? କାଢ଼ିପାରିବାନି। Y ର ମାନ କାଢ଼ିପାରିବା କି? କାଢ଼ିପାରିବାନି। ତ ସମାଧାନ କରିବାକୁ ହେଲେ କ'ଣ ଦରକାର? A1b2 minus a2b1 not equal to 0 ହେବା ଦରକାର। ଏଥିସହିତ ଅପସନ୍ ନମ୍ବର ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ ନମ୍ବର 3ରେ ଦିଆହେଇଛି 2x minus y equal to 0 ର ଲେଖଚିତ୍ର କେଉଁ ପାଦରେ ରହିବ?
ଆଜିର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଯାକ କ୍ୱେଶ୍ଚନ୍କୁ ଥରେ ନିହାତି ଏ ଭିଡ଼ିଓକୁ ଦେଖିକି ଯିବ, ହେଲା। ଯଦି କଷ୍ଟ ପକାଇବ ନା କ୍ୱେଶ୍ଚନ୍, ତ ଏଇଭଳି ଏକ୍ଜାମିନର ଯଦି କିଛି କଷ୍ଟ ପକାଏ ନା କ୍ୱେଶ୍ଚନ୍, ତ ଏଇଭଳି ସେଟ୍ର କ୍ୱେଶ୍ଚନ୍ ପକାଇବ, ହେଲା। ତ ଦେଖ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଇଛି 2x minus y equal to 0ର ଲେଖଚିତ୍ର କେଉଁ ପାଦରେ ରହିବ? ତ ଲେଖଚିତ୍ର ଯେଉଁଟା ଦେଇ ସମୀକରଣ, ତାକୁ ଲେଖିବା 2x minus y equal to କେତେ ହେବ? 0। That implies ଏଟାକୁ ଲେଖିପାରିବି କି 2x equal to minus y ଅଛି, ହେପଟି ଗଲେ କେତେ ହେବ? ୱାଇ। ତ ଇୟାର ଯଦି ଆମେ ଟେବୁଲ୍ ଡ୍ର କରିବା, ଏତିକି ତୁମେ ଦେଖିପାରୁଛ କି? ଯଦି ଆମେ ଏକ୍ସକୁ ପଜିଟିଭ୍ ନେବା, ଏକ୍ସର ମାନକୁ ଯଦି ପଜିଟିଭ୍ ନେବା, ୱାଇ ତାହେଲେ କ'ଣ ଆସିବ? ସାର୍, ଏକ୍ସ ପଜିଟିଭ୍ ନେଲେ ୱାଇ ବି ପଜିଟିଭ୍ ଆସିବ। ନେଇକି ଦେଖୁନ, ଏକ୍ସ ଇକ୍ୱାଲ୍ ଯଦି 1 ନେବା ତ ୱାଇ କେତେ ଆସିବ? 2 ଆସିବ। ମାନେ ଏକ୍ସ ଯଦି ପଜିଟିଭ୍ ନେବା, ୱାଇ ବି କ'ଣ ଆସିବ? ପଜିଟିଭ୍। ତ ପଜିଟିଭ୍ ପଜିଟିଭ୍, ଏକ୍ସ ପଜିଟିଭ୍ ବେଳେ ୱାଇ ବି ପଜିଟିଭ୍ ଆସୁଛି। ଆଉ ଥରେ ଦେଖ, ଏକ୍ସକୁ ଯଦି ମୁଁ ନେଗେଟିଭ୍ ନେବି ବି ୱାଇକୁ ବି ମୁଁ ଯଦି ନେଗେଟିଭ୍ ନେବି, ଜଣକୁ ବି ଯଦି ନେଗେଟିଭ୍ ଯିବି, ଆଉ ଜଣେ କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ଏକ୍ସକୁ ନେଉନ negative, x equal to -1 ନିଅ। ଏକ୍ସ ଇକ୍ୱାଲ୍ ଟୁ ନେବା କେତେ? -1। ତ ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ? ସାର୍, -2 ବାହାରିବ। ତ ଏକ୍ସ ବି ନେଗେଟିଭ୍ ହେଲା ବେଳକୁ ୱାଇ ବି ନେଗେଟିଭ୍ ହେଉଛି। ମୋତେ କୁହ ତ, ପ୍ଲସ୍ ଆଉ ପ୍ଲସ୍ କେଉଁ ପାଦ ହେବ? ସାର୍, ପ୍ଲସ୍ ଆଉ ପ୍ଲସ୍, ଏକ୍ସ ବି ପ୍ଲସ୍ ୱାଇ ବି ପ୍ଲସ୍, ତ ପ୍ରଥମ ପାଦ ହେବ। ମାଇନସ୍ ଆଉ ମାଇନସ୍ କେଉଁ ପାଦ ହେବ? ସାର୍, ଏକ୍ସ ବି ମାଇନସ୍ ୱାଇ ବି ମାଇନସ୍, ତୃତୀୟ ପାଦ ହେବ। ତାହେଲେ ଏଇ ଯେଉଁ ଲେଖଟା, ଏଇ ଯେଉଁ ସମୀକରଣ ଦିଆହେଇଛି, ୟାର ଯେଉଁ ଲେଖ କେଉଁଠି ରହିବ? ପ୍ରଥମ ପାଦରେ ରହିବ, ଯେହେତୁ ଦୁଇଟା ପ୍ଲସ୍ ଅଛି ଆଉ ଦୁଇଟା ମାଇନସ୍ ଅଛି, ତୃତୀୟ ପାଦରେ ରହିବ। ଏଥି ସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ପ୍ରଥମ ପାଦ ଆଉ ତୃତୀୟ ପାଦରେ ୟାର ଲେଖ ରହିବ। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ ଦିଆହେଇଛି x plus by plus c equal to 0 ସମୀକରଣର ସରଳ ରେଖାଟି ମୂଳ ବିନ୍ଦୁଗାମୀ ହେଲେ ସି ର ମାନ କେତେ ହେବ? କୁହାହେଇଛି ଏଇ ଯେଉଁ ସମୀକରଣଟି ଦିଆହେଇଛି, ୟାର ଯେଉଁ ସରଳ ରେଖାଟା ହେବ ସେ ମୂଳ ବିନ୍ଦୁକୁ ଦେଇକି ଯାଇଛି, ମୂଳ ବିନ୍ଦୁକୁ ଛେଦ କରିକି ଯାଇଛି। ମୋତେ କୁହନ୍ତୁ, ଯେତେବେଳେ ମୂଳ ବିନ୍ଦୁକୁ ଛେଦ କରିକି ଯାଇଛି, ତ ଏ ଯେଉଁ ମୂଳ ବିନ୍ଦୁ ଅଛି 0 ଆଉ 0, ୟାର ଗୋଟେ ସମାଧାନ ହେବ ନା? ହଁ ସାର୍, ସମାଧାନ ହେବ। ଯଦି ସମାଧାନ ହେବ, ତ ଏକ୍ସ ଜାଗାରେ ଆମେ କେତେ ପକେଇବା? 0। ୱାଇ ଜାଗାରେ ଆମେ କେତେ ପକେଇବା? 0। ତ ଏଇ କ୍ୱେଶ୍ଚନରେ ଏକ୍ସ ଜାଗାରେ 0 ଆଉ ୱାଇ ଜାଗାରେ 0 ପକେଇ ଦିଅ। ଏ ଇଣ୍ଟୁ କେତେ କରିବା? 0 ପ୍ଲସ୍ ବି ଇଣ୍ଟୁ କେତେ ପକେଇବା? 0 plus c equal to 0। ମୋତେ କୁହ, ଏ ଇଣ୍ଟୁ 0 0 ହେଇଯିବ, ବି ଇଣ୍ଟୁ 0 0 ହେଇଯିବ, ତ ସି ଇକ୍ୱାଲ୍ ଟୁ କେତେ ରହିବ? 0। ତ ସି ର ମାନ କେତେ ହେବ? 0। ତ ଏଥିସହିତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ଦିଆଯାଇଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର କେତେ ଗୁଣ? ତ ୟା ପୂର୍ବରୁ ଏଇଭଳି କ୍ୱେଶ୍ଚନ୍ ଏଇ ବ୍ୟାଚ୍ରେ ମୁଁ କରିସାରିଛି, ବହୁତ ଫୁଲି ଏକ୍ସପ୍ଲାନେସନ୍ ଦେଇଛି। ଆଜି କିନ୍ତୁ ତାର ପୁରା କ'ଣ ଯିବା, ଆମେ ସୂତ୍ରକୁ ଯାଇ କରିବା। ତ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟା ଆମେ ଜାଣିଛନ୍ତି, ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ କୁହ ତ? ସାର୍, ଏନ୍ଟି ଅଛି ନା, ତ ଏନ୍ ପ୍ଲସ୍ 1 ହେବ। ଆଉ ମୁଁ ପଚରା ହେଇଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ତାହେଲେ କେତେ ହେବ? ସାର୍, 20 ମିଶାଣ 1 ହେବ, କେତେ ହେବ? 21। ତାପରେ ହେଇଛି 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପଚରା ହେଇଛି 20ଟି ଗଣନ ସଂଖ୍ୟାର ମାଧ୍ୟମାନ। ଆମେ ଜାଣିଛନ୍ତି ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ଇକ୍ୱାଲ୍ କେତେ ହେବ? ଏନ୍ ପ୍ଲସ୍ 1/2 ହେବ। ତ ଏବେ ପଚରା ହେଇଛି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ତାହେଲେ କେତେ ହେବ? 20 ମିଶାଣ 1, 21 ବିଭକ୍ତ 2 ହେବ। ଏବେ ପଚରା ହେଇଛି ଯେଉଁ 21ଟା, ମାନେ ପ୍ରଥମ ଏନ୍ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନଟା, ପ୍ରଥମ ଏନ୍ଟି ସରି ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଗୁଣ? ଅର୍ଥ ପଚରା ହେଇଛି ଆମକୁ 21ଟା 21 ବିଭକ୍ତ 2ର କେତେ ଗୁଣ, କେତେ ଗୁଣ ହେବ ଦେଖ ତ। ଏଠି 2 ଗୁଣ ଦିଅ, 2 ଗୁଣ ଦେଲେ କ'ଣ ହେବ? 2 2 କ୍ୟାନସଲ୍ ହେଇଯିବ, ଏଠି କେତେ ରହିବ? 21 ରହିବ ନା ରହିବନି? ତ କେତେ ଗୁଣ ହେବ? 2 ଗୁଣ ହେବ। ଏଥି ସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି ଗୋଟିଏ ତଥ୍ୟାବଳୀର 19ଟି ଲବ୍ଧାଙ୍କକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ ଏହାର ମଧ୍ୟମା ଆରମ୍ଭରୁ କେତେତମ ସ୍ଥାନରେ ଥିବା ଲବ୍ଧାଙ୍କ ସହିତ ସମାନ ହେବ? ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ମାନେ ମଧ୍ୟମାର ପୁରା ସଂଜ୍ଞାକୁ ନେଇକି ଏ କ୍ୱେଶ୍ଚନ୍, ଡେଫିନେସନକୁ ନେଇକି ଏ କ୍ୱେଶ୍ଚନ୍ ଦିଆହେଇଛି। କହିଛି ଗୋଟିଏ ତଥ୍ୟାବଳୀର 19ଟି ଲବ୍ଧାଙ୍କ ଅଛି, ଆଉ ସବୁ ଲବ୍ଧାଙ୍କକୁ ବଡ଼ରୁ ସାନ କ୍ରମରେ ସଜା ହେଇକି ଲେଖା ହେଇଛି, ଏହାର ମଧ୍ୟମାଟି ଆରମ୍ଭରୁ କେତେତମ ସ୍ଥାନରେ ରହିବ? ତ ମୋତେ କୁହ, ଏନ୍ ଏଠି କ'ଣ ଅଛି? ଏନ୍ ମାନେ କେତୋଟି ଲବ୍ଧାଙ୍କ? ଏନ୍ ଏଠି ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ସାର୍, ଏଠି ଏନ୍ ନା ଅଯୁଗ୍ମ ଅଛି। ଯଦି ଏନ୍ ଅଯୁଗ୍ମ ଥାଏ, ଏନ୍ ଇକ୍ୱାଲ୍ ଟୁ କ'ଣ ହୁଏ? ଅଯୁଗ୍ମ ହୁଏ, ଅଯୁଗ୍ମ ହୁଏ। ଆମେ କ'ଣ ପଢ଼ିଥିଲେ? ମଧ୍ୟମ ସ୍ଥାନ କିଏ ହେବ? ସାର୍, ମଧ୍ୟମ ସ୍ଥାନ ହେବ ଏନ୍ ପ୍ଲସ୍ 1/2 ତମ ଲବ୍ଧାଙ୍କ, ଇଏ ହେବ ଆମର ମଧ୍ୟମା ତମ ଲବ୍ଧାଙ୍କ, ଏ ହେବ କ'ଣ ଆମର ମଧ୍ୟମା। ତ ଏନ୍ ପ୍ଲସ୍ 1/2 ମାନେ ତ ଆମେ କ'ଣ କରିବା? 19 ମିଶାଣ 1/2 ଇକ୍ୱାଲ୍ ଟୁ କେତେ ହେଇଯିବ? 20 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେଇଯିବ? ଦଶମ ସ୍ଥାନ।
ଦଶତମ ସ୍ଥାନ। ତ ଦଶମ ସ୍ଥାନ ମାନେ କିଏ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦଶମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ ନା, ସେଇ ହେବ ଆମର ମଧ୍ୟମା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କୁହାଯାଇଛି, ସମ୍ଭବ ବାରମ୍ବାରତା ସାରଣୀରୁ ମଧ୍ୟମାର ନିମ୍ନ ସୀମା ନିର୍ଣ୍ଣୟ କର। ବାବାରେ, ଇଏ ତ ଖତରନାକ କ୍ୱେଶ୍ଚନ୍ ଆଇଲା। ତ ଇଏ ବହୁତ ଖତରନାକ କ୍ୱେଶ୍ଚନ୍, ଏକୁ ଦେଖିକି ଯାଇଥିବ। ଯଦି ଏକ୍ଜାମିନର ମୁଣ୍ଡ ଟିଣ ହେଲା ନା, ସେ ଏଭଳି କ୍ୱେଶ୍ଚନ୍ ଆଣିପାରେ। ହେଲା ତ ପଚାରିଛି, ସମ୍ଭବ ବାରମ୍ବାରତା ସାରଣୀରୁ ମଧ୍ୟମାର ନିମ୍ନ ସୀମାକୁ ନିର୍ଣ୍ଣୟ କର। ବହୁତ ବଢ଼ିଆ ସେ ବୁଝୁଥିବେ ଏକୁ। ସମ୍ଭବ ଦିଆହେଇଛି, ବାରମ୍ବାରତା ଦିଆହେଇଛି, ଆମେ କ'ଣ କାଢ଼ିବା ତାପରେ? ମଧ୍ୟମାର ନିମ୍ନ ସୀମା ଯେହେତୁ ପଚାରିଛି, ଆମେ କ'ଣ କାଢ଼ିବା? ରାଶିକୃତ ବାରମ୍ବାରତା କାଢ଼ିବା, ଅର୍ଥ ସିଏଫ୍କୁ କାଢ଼ିବା। ଠିକ୍ ଅଛି। ସିଏଫ୍ ରାଶିକୃତ ବାରମ୍ବାରତା କେମିତି କଢ଼ାଯାଏ ସମସ୍ତଙ୍କୁ ଆସୁଥିବ। ତ ପ୍ରଥମ ଧାଡ଼ିରେ ଯାହା ଲେଖା ହେଇଛି, କେତେ ଲେଖା ହେଇଛି? 13। ତ ଏଠି 13 ଲେଖିଦେବା। 13 ମିଶାଣ 10 କରିବା, ଏଠି କେତେ ହେବ? 23। 23ର 15 ମିଶାଇ ଏଠି ଲେଖିବା, କେତେ ହେବ? 38। 38ର 8 ମିଶାଇ ଏଠି ଲେଖିବା, କେତେ ହେବ? 46। 46ର 11 ମିଶାଇ ଏଠି ଲେଖିବା, କେତେ ହେବ? 57, 57। ଆଉ ସମସ୍ତେ ଜାଣିଥିବ, ଏ ବାରମ୍ବାରତାକୁ ସବୁ ମିଶି ସାରିଲା ପରେ କେତେ ହେବ? ଏଇ 57 ସାଙ୍ଗେ ସମାନ ହେବ। ଏବେ ଆମେ କାଢ଼ିବା ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ, ଆରେ ଲଙ୍ଗ କ୍ୱେଶ୍ଚନ୍ କଲେ ନା କ'ଣ? ନା ବେ, ଦେଖ ଯେ ଭଲସେ ଏକ। ତ ମଧ୍ୟମ ସ୍ଥାନ କେତେ ହେବ? 57 ବାଇ କେତେ ହେବ? 2 ଇକ୍ୱାଲ୍ ଟୁ କେତେ ହେବ? 56 ହେଇଥାନ୍ତା ଯଦି, 56 ଅଧା ହେଇଥାନ୍ତା 28 ଅଛି, କେତେ? 57। ଏ କେତେ ହେବ? 28.5। ମଧ୍ୟମ ସ୍ଥାନ ଯାହା ବାହାରିଲା, ଏବେ ଆମେ କାଢ଼ିବା କ'ଣ? ମଧ୍ୟମା ସମ୍ଭାବ, ମାନେ ମଧ୍ୟମା କେଉଁ ସମ୍ଭାବରେ ଯାଇକି ରହିବ। ହେଲା, ମଧ୍ୟମ ସମ୍ଭାବ ପାଇବାକୁ ହେଲେ ଆମେ କ'ଣ କରିବା? ସେଇଠୁ ଆମେ ନିମ୍ନ ସୀମା କାଢ଼ିପାରିବା। ମଧ୍ୟମ ସମ୍ଭାବ ଯଦି ପାଇଯିବା, ତ ସେଇଠି ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା କାଢ଼ି ଦେଇପାରିବା। ଏଇଠି ଦେଖିବା ଆମେ ମଧ୍ୟମ ସମ୍ଭାବ କିଏ ହେବ। ଏଠି ଦେଖ ତ ଅଛି କିଏ? ମଧ୍ୟମ ସ୍ଥାନ ବାହାରିଲା କେତେ? 28.5। ଏବେ ଦେଖିବା 28.5ର ଠିକ୍ ଉପର ରାଶିକୃତ ବାରମ୍ବାରତାକୁ ଦେଖିବା। କିଛି ମନେ ପଡ଼ୁଛି ତ? ଯାହା ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିଲା ସବୁ, ତା ଦେହରୁ ଏ କ୍ୱେଶ୍ଚନ୍ ଆସୁଛି। ତ 28.5 ଯେଉଁଟା ଅଛି ଆମର ମଧ୍ୟମ ସ୍ଥାନ ବାହାରିଲା, ତାର ଠିକ୍ ଉପରେ ଥିବା ରାଶିକୃତ ବାରମ୍ବାରତାକୁ ଦେଖ, କିଏ ହେବ ସିଏ? 38 ହେବ। କିଏ ହେବ ସିଏ? 38 ହେବ। ଏ ଯେଉଁ 38 ସିଧାରେ ଯିଏ ଥିବ ନା, ସେଇ ହେବ ଆମର କ'ଣ? ସମ୍ଭାବର ସମ୍ଭାବ, ସରି, ମଧ୍ୟମ ସମ୍ଭାବ। ସିଏ ହେବ ଆମର ମଧ୍ୟମା ସମ୍ଭାବ। ତ ମଧ୍ୟମ ସମ୍ଭାବ କେତେ ବାହାରିଲା ଆମର? 12ରୁ କେତେ ବାହାରିଲା? 17। ତ ଏଇଠି ଆମେ ନିମ୍ନ ସୀମା କହିପାରିବା କେତେ ହେବ? 12। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍ ନା? କାହିଁକି ନା ଆପଣ ତ କାଢ଼ିଲେ, ଇଏ ଧରି ବି କିଛି ତ ଗଡ଼ବଡ଼ ଅଛି। ସମସ୍ତେ ଦେଖିଥିବ, ସିଆଇଡି ଦେଖିଥିବ। ସିଆଇଡିର କିଏ କହୁଥିବ? ଏସିପି ପ୍ରଦ୍ୟୁମ୍ନ କହୁଥିବ, "कुछ तो गड़बड़ है दया, कुछ तो गड़बड़ है।" ହଁ, ଏଠି ବି ଗଡ଼ବଡ଼ ଅଛି। ଦେଖ କ'ଣ ଗଡ଼ବଡ଼ ଅଛି। ଇଏ ନାଇଁ, ଯେଉଁ ସମ୍ଭବ ଦିଆହେଇଛି ନା, ଇଏ ଗୋଟେ ଅନ୍ତର୍ଭୁକ୍ତ ଘଟଣା ଅଛି, ଏକୁ ଆମକୁ ବହିର୍ଭୂତ ଘଟଣା କରିବାକୁ ହେବ। କାହିଁକି? ଦେଖ, 0ରୁ 5 ଏଠି ହେଇଛି, କିନ୍ତୁ ଏଇଠି 5ରୁ ଆରମ୍ଭ ହୋଇଥିବା ଦରକାର। ସବୁ ସମ୍ଭବ ଦେଖୁଥିବ, ଏଇଠି 5 ଅଛି ମାନେ ଏଠି 5ରୁ ଆରମ୍ଭ ହେଉଥିବା ଦରକାର, ଏଠି 11 ଅଛି ମାନେ ଏଠି ବି 11ରୁ ଆରମ୍ଭ ହେଉଥିବା ଦରକାର, କିନ୍ତୁ ସେଭଳିଆ ଏଠି ନାହିଁ। ତ ଏକୁ ଆମେ କ'ଣ କରିବା? ବହିର୍ଭୂତ ଘଟଣା କରିବା। ବହିର୍ଭୂତ ଘଟଣା କରିବାକୁ ହେଲେ କ'ଣ କରିବା ଏଠି? ତ ଏକୁ କ'ଣ କରିବା? ଇଏ 5.5 କରିଦେବା। ଏଠି ଯେଉଁଟା 6, ଇଏ କେତେ ହେଇଯିବ? 5.5। ଇଏ ହେଇଯିବ କେତେ? 11.5। ତ ଏଠି ଆଉ 12 ରହିବନି, ରହିବ କେତେ? 11.5। ଏଠି ରହିବ କେତେ? 17.5। ଠିକ୍ ଅଛି। ସେଭଳିଆ ଆଉ ତଳେ କରିବ, ଏଟା ହେବ କେତେ? 17.5ରୁ 23.5, ଏଭଳିଆ ହେବ। ତ ଏବେ ଆମର କିଏ ବାହାରିଲା? ଏବେ ରାଇଟ୍ ଆନ୍ସର୍ ହେବ, ମାନେ ରାଇଟ୍ ଯେଉଁ ସମ୍ଭବର କ'ଣ ନେବା, ମଧ୍ୟମ ସମ୍ଭବ ହେବ, ସିଏ କେତେ ହେବ? 11.5ରୁ 17.5। ଠିକ୍ ଅଛି। ଏବେ ଘଟଣାଟି କ'ଣ ହେଲା? ବହିର୍ଭୂତ ଘଟଣା ହେଇଗଲା। ଏବେ ଆମେ ନିମ୍ନ ସୀମା କହିପାରିବା। ମଧ୍ୟମାର ନିମ୍ନ ସୀମା କିଏ ହେବ? 11.5। ଏଥିସହିତ ଅପସନ୍ ନମ୍ବର ଏ ହେବ 7 ନମ୍ବର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକୁ ଆଉ ଥରେ ଦେଖି ଯାଇଥିବ। ହେଲା, ଯଦି ବୁଝି ନ ପାରୁଥିବ, ଭିଡ଼ିଓ ଦେଖି ସାରିଲା ପରେ ଆଉ ଥରେ ପଜ୍ କରିକି ଏ କ୍ୱେଶ୍ଚନ୍କୁ ଦେଖି ଯାଇଥିବ, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାହେଇଛି, ରାଶିକୃତ ବାରମ୍ବାରତା କେଉଁ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ? କେନ୍ଦ୍ରୀୟ ପ୍ରବଣତା ତୁମେ ପଢ଼ିଥିବ, ମଧ୍ୟମା, ମାଧ୍ୟମାନ ଗୋଟେ, ମଧ୍ୟମା ଗୋଟେ ଆଉ ଗରିଷ୍ଠକ। ହେଉଛି କେଉଁ କେନ୍ଦ୍ରୀୟ ପ୍ରବଣତାକୁ ନିର୍ଣ୍ଣୟ କରିବାକୁ ହେଲେ ରାଶିକୃତ ବାରମ୍ବାରତାର ସାହାଯ୍ୟ ନେବାକୁ ହେବ? ଅପସନ୍ ଏରେ ଦିଆହେଇଛି ମାଧ୍ୟମାନ, ଅପସନ୍ ବିରେ ଦିଆହେଇଛି ମଧ୍ୟମା, ଅପସନ୍ ସିରେ ଦିଆହେଇଛି ଗରିଷ୍ଠକ, ନା ଏହାର କେଉଁଠି ବି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ମଧ୍ୟମା। କ୍ୱେଶ୍ଚନ୍ ଦେଖାଉଛି ବହୁତ ସିଲି, ବହୁତ ସିଲି କ୍ୱେଶ୍ଚନ୍ ଅଛି, କିନ୍ତୁ ଇଏ ଇମ୍ପୋର୍ଟାଣ୍ଟ ହେଇପାରେ ପରୀକ୍ଷାରେ। ଇଏ ବି ମନେ ପଡ଼ିବନି ରାଶିକୃତ ବାରମ୍ବାରତା କେଉଁଟାକୁ କାଢ଼ିତେ ହେବ। କେହି ବି ଭୁଲିବନି କାହାକୁ, ମଧ୍ୟମାକୁ କାଢ଼ିବାକୁ ହେଲେ ରାଶିକୃତ ବାରମ୍ବାରତାର ସାହାଯ୍ୟ ନେବାକୁ ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9, ଏକୁ ବି ଷ୍ଟାର ମାର୍କ କର, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ଏ କ୍ୱେଶ୍ଚନ୍ ତ ଦେଖିନଥିବ ମୋତେ ଲାଗୁଛି, ପ୍ରାୟ ପିଲା ତ ଏ କ୍ୱେଶ୍ଚନ୍ ବି ଦେଖିନଥିବ। କହୁଛି, 50ଟି ଲବ୍ଧାଙ୍କର ରାଶିକୃତ ବାରମ୍ବାରତାକୁ ନେଇ ଏକ ଲେଖ ପ୍ରସ୍ତୁତ କଲୁ, ଯାହାର ମଧ୍ୟମ ସ୍ଥାନ କେତେ? 20, 20। ଏହା ଓଜାଇଭକୁ ପି 15.5 ଆଉ 20ରେ ଛେଦ କରେ। ତେବେ ଉକ୍ତ ତଥ୍ୟାବଳୀର ମଧ୍ୟମା କେତେ ହେବ? ଉକ୍ତ ତଥ୍ୟାବଳୀର ମଧ୍ୟମା କେତେ ହେବ? ଦେଖ ତ, ଆମେ ଜାଣିଛନ୍ତି ଓଜାଇଭ ଦେଇଛି ନା, ତ ଓଜାଇଭ ଆମ ପାଠରେ ଅଛି।
ତ ଓଜାଇଭକୁ ଯଦି ଆମେ କ'ଣ କରିବା, XY ପ୍ଲେନ୍ରେ ଡ୍ର କରିବା, ତ ଏଇଟା ଆମର ହେବ କ'ଣ? ଏକ୍ସ ଏକ୍ସିସ୍। ଏଇଟା ହେବ ଆମର ୱାଇ ଏକ୍ସିସ୍। ତ ଏକ୍ସ ଏକ୍ସିସ୍ରେ କିଏ ଥାଏ? ଏକ୍ସ ଏକ୍ସିସ୍ରେ ଥାଏ ଲବ୍ଧାଙ୍କ, ଆଉ ୱାଇ ଏକ୍ସିସ୍ରେ କିଏ ଥାଏ? ରାଶିକୃତ ବାରମ୍ବାରତା। ତ ଓଜାଇଭ୍ର ଏଇଭଳିଆ ଯଦି ପଏଣ୍ଟ ସବୁ ଦେଇକି ଯାଇଥିବ, ଓଜାଇଭ୍ଟା ଏକୁ ସବୁ ଜଏଣ୍ଟ କରୁଥିଲେ ଏଇଭଳିଆ କହିଛି। ଏଠାରେ ମଧ୍ୟମ ସ୍ଥାନ 20 ହେଲେ ଏହା ଅଜାଇଭକୁ ପି ଏତିକିରେ ଛେଦ କରେ। ତ ଏଇଠି ଗୋଟେ ପଏଣ୍ଟ ଦେଇଛି, ସେ କେତେ ହେଉଛି? ପି ଯାହା ନାଁ ଦେଇଛି 15.5, ଆଉ ଗୋଟେ ଦିଆହେଇଛି କେତେ? 20। ଠିକ୍ ଅଛି। ତ ଆମକୁ ପଚରା ହେଇଛି କ'ଣ? ମଧ୍ୟମା। ଏତିକି ମନେ ରଖିଥିବ, ଯଦି ଏଇଭଳିଆ ପଏଣ୍ଟ ଦେଲା, ଏଇଟା ସବୁବେଳେ ହେବ ମଧ୍ୟମା। ଏକ୍ସର ସ୍ଥାନାଙ୍କ ହେବ କ'ଣ? ମଧ୍ୟମା। ଆଉ ୱାଇର ସ୍ଥାନାଙ୍କ କ'ଣ ହେବ ତାର? CF, ରାଶିକୃତ ବାରମ୍ବାରତା। ଆମକୁ ପଚରା ହେଇଛି କ'ଣ? ମଧ୍ୟମା। ଏସବୁ 15.5 ହେବ ରାଇଟ୍ ଆନ୍ସର୍। ଏହାର ମଧ୍ୟମା କେତେ ହେବ? 15.5। ଜାଣିଥିବ, ଯେଉଁ ବିନ୍ଦୁରେ ସେମାନେ ଛେଦ କରିଥିବେ, ସେଇ ବିନ୍ଦୁରୁ ଆମେ ଯଦି ଲମ୍ବ ଅଙ୍କନ କରିଦେବା କେଉଁଠି? ଏକ୍ସ ଏକ୍ସିସ୍ ପ୍ରତି ଯିଏ ମିଳିବ ସେଇଟା ହେବ କ'ଣ ଆମର ମଧ୍ୟମା। ତ ସିଏ କିଏ କି ଏଇଠି ହେଇଥିବ 15.5 ହେଇଥିବ। ତ ସେଥିପାଇଁ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଯଦି ତୁମେ ଏଇଭଳିଆ ପଏଣ୍ଟ ଦେଇଥିବ ନା, ତାର ଏକ୍ସ କୋଅର୍ଡିନେଟ୍କୁ ତୁମେ କହିବ କ'ଣ ହେବ? ତାର ମଧ୍ୟମା ହେବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଲେଖା ହେଇଛି, ଏକ ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ମୂଳ ବିନ୍ଦୁ ଏବଂ ଉକ୍ତ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଯଥାକ୍ରମେ AB, BC ଆଉ CA ହେଲେ AQ plus BQ plus CQ equal to କେତେ ହେବ? ଏକୁ ବି ଷ୍ଟାର ମାର୍କ କର। ସାର୍, କ'ଣ ସବୁ କ୍ୱେଶ୍ଚନକୁ ଷ୍ଟାର ମାର୍କ କରିଦେଉଛନ୍ତି? କାରଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଠିକ୍ ଅଛି, ଏକୁ ଭଲସେ ଦେଖିକି ଯାଇଥିବ। କହିଛି ଏକ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ ମୂଳ ବିନ୍ଦୁ, ଭରକେନ୍ଦ୍ର ସ୍ଥାନାଙ୍କ କେତେ ହେବ? ମୂଳ ବିନ୍ଦୁ ହେବ। ଓକେ, ଉକ୍ତ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦିଆଯାଇଛି ଆମକୁ। ଆମେ ଜାଣିଛନ୍ତି ଭରକେନ୍ଦ୍ର କ'ଣ ହେବ। ଭରକେନ୍ଦ୍ର ସୂତ୍ର ପାଇଁ ଏକ୍ସ ଇକ୍ୱାଲ୍ ଟୁ ଆମେ କ'ଣ ପଢ଼ିଥିଲେ sir? X1 plus X2 plus X3 by 3 ପଢ଼ିଥିଲେ ନା? ଭରକେନ୍ଦ୍ରର ଯଦି ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ x1 y1, x2 y2, x3 y3 ହୁଏ, ତ ଏକ୍ସ ଭରକେନ୍ଦ୍ରର ଏକ୍ସ ସ୍ଥାନାଙ୍କ ପାଇବା ପାଇଁ ସୂତ୍ର କ'ଣ? X1 plus X2 plus X3 by 3। ତ ଏଠି ଆମେ ଯଦି ଏକ୍ସ ସ୍ଥାନାଙ୍କ କାଢ଼ିବା, ଆମକୁ କୁହାହେଇଛି ତାର ଭରକେନ୍ଦ୍ରଟା କ'ଣ ହେବ? ମୂଳ ବିନ୍ଦୁ ହେବ। ମୂଳ ବିନ୍ଦୁ ମାନେ ତାର ଏକ୍ସ ସ୍ଥାନାଙ୍କ କେତେ ହେଇଥିବ ସାର୍? 0 ହେଇଥିବ। ଇକ୍ୱାଲ୍ ଟୁ x1, ଏଇଠି କ'ଣ ଅଛି? ଇଏ x1 y1, ଇଏ ଅଛି x2 y2, ଇଏ ଅଛି x3 y3। ମୋତେ କୁହ x1 କେତେ ଅଛି ସାର୍? x1 ଅଛି ଏ ପ୍ଲସ୍ x2 କେତେ ଅଛି ସାର୍? ବି ପ୍ଲସ୍ x3 କେତେ ଅଛି ସାର୍? ସି। ବାଇ କେତେ କରିବା? 3। That imply that ଏଇଠୁ ପାଇବା ଆମେ a plus b plus c equal କେତେ ହେଇଯିବ? 0। ତ ଏଇଠି ବହୁତ ପିଲା ଏତିକି ଯାଏଁ କାଟି ଦେଇଥିବେ, ବହୁତ ପିଲା ଏଇଠି ଆସିକି ଅଟକି ଯିବେ। ସାର୍, ଏବେ କ'ଣ କରିବା? ଆମକୁ ମାଗିଛି A cube plus B cube plus C cube। ତ ଏକୁ ଆମେ କେମିତି କାଢ଼ିବା? ଏକୁ ଆମେ କେମିତି କାଢ଼ିବା? କାଢ଼ିବାକୁ ହେଲେ ଆମକୁ ଟିକେ ନବମ ଶ୍ରେଣୀକୁ ଯିବାକୁ ପଡ଼ିବ। ସାର୍, ଆମେ ଦଶମରେ ପଢ଼ୁଛୁ, କ'ଣ ନବମ ପଳେଇବୁ? ମୁଁ କହିଲି ନା ବେ, ଟିକେ ଖାଲି ମନେ ପକାଇବା ନବମ ଶ୍ରେଣୀ ପାଠ। ନବମ ଶ୍ରେଣୀ ପାଠ ଦିଆହେଇଥିଲା, କିଛି ସୂତ୍ର ଥିଲା ଏହାକୁ ନେଇକି। କ'ଣ ଆମେ ଗୋଟେ ସୂତ୍ର ପଢ଼ିଥିଲେ? A cube plus B cube plus C cube minus 3 ABC equal to a plus b plus c into a square plus b square plus c square minus ab minus bc minus ca। ଏ ସୂତ୍ର ପଢ଼ିଥିଲ ନା? ଅଭେଦ କରିକି ଗୋଟେ ଥିବ, 5 ନା 6 ନମ୍ବରରେ ଥିବ। ତ ଏଇଭଳିଆ ଗୋଟେ ଅଭେଦ ପଢ଼ିଥିଲ। ଇଏ ଧର ଆମେ କାଢ଼ିବା। ମୋତେ କୁହ ତ, a plus b plus c କ'ଣ ହେଲାଣି? 0 ହେଇଗଲାଣି ସାର୍, ଏଇଟା 0 ହେଇଗଲାଣି। ତ ଇଏ ଯଦି 0 ହେଲାଣି, ତାହେଲେ ଏଇଆ ସାଙ୍ଗରେ ଯାହା ଗୁଣନ ହେଇଥିବ ସିଏ ବି କ'ଣ ହେବ? 0 ହେଇଯିବ। ତ ଆମର RHS 0 ହେଇଗଲାଣି। ତ ଆମେ ଲେଖିପାରିବା a cube plus b cube plus c cube minus 3 ABC equal to କେତେ ହେଲା? RHS ତ 0 ହେଇଗଲାଣି। That imply that a cube plus b cube plus c cube equal to କେତେ ହେବ? 3 ABC ହେବ। ଏଥିସହିତ ଅପସନ୍ ନମ୍ବର ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। କ୍ୱେଶ୍ଚନ୍ ନମ୍ବର 11ରେ ଦିଆହେଇଛି ଏ 1 ଆଉ -2, ବି 3 ଆଉ 4, ସି 4 ଆଉ 7 ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଚିତ୍ରଟି ଡ୍ୟାସ୍ ହେବ। ମାନେ ଏଇ ତିନିଟା ବିନ୍ଦୁକୁ ନେଇକି ଯେଉଁ ତିଆରି ହେଇଥିବ ଚିତ୍ରଟା, ସେ ଚିତ୍ରଟା କିଭଳି ହେବ? ଅପସନ୍ ଏ ଦିଆହେଇଛି ଏକ ସରଳରେଖା ହେବ, ଅପସନ୍ ବିରେ ଦିଆହେଇଛି ଏକ ସମବାହୁ ତ୍ରିଭୁଜ ହେବ, ଅପସନ୍ ସିରେ ଦିଆହେଇଛି ସମକୋଣୀ ତ୍ରିଭୁଜ ହେବ, ନା କୌଣସିଟି ହେବ ନାହିଁ। ତୁମେ ଏଇଭଳିଆ ପାଠ କରିଥିବ ଯେ ତିନିଟା ଶୀର୍ଷବିନ୍ଦୁ ଦେଇଥିବ, ତ ତା ଦେହରେ ତୁମେ କେମିତି କ'ଣ ଚେକ୍ କରିବ? ସମକୋଣୀ ହେବ କି ସମଦ୍ୱିବାହୁ ହେବ କି ସମବାହୁ ତ୍ରିଭୁଜ ହେବ କି ସରଳରେଖା ହେବ, କ'ଣ ଚେକ୍ କର ସାର୍? ୟା ଭିତରେ ନା ଦୂରତା ସୂତ୍ର କାଢ଼ିକି ଆମେ ପ୍ରଥମେ ଏ ବି କାଢ଼ିଦେବା। ଏ ବି ଇକ୍ୱାଲ୍ ଟୁ ଦୂରତା ସୂତ୍ର ସମସ୍ତଙ୍କୁ ଜଣାଥିବ, ମୁଁ ଏତିକି ତ ଆଶା କରୁଛି, କାରଣ ପରୀକ୍ଷା ଆଉ 4 ଦିନ ଅଛି। ତ ଦୂରତାର ସୂତ୍ର ଯଦି ସ୍ଥାନାଙ୍କ ବିନ୍ଦୁରେ ନ ଆସୁଥିବ ନା, ତ ତୁମେ ବହୁତ ଖତରନାକ ଷ୍ଟେଟ୍ରେ ଅଛ। ଠିକ୍ ଅଛି। ତ ଦୂରତା ସୂତ୍ର କ'ଣ ହେବ? x1 minus x2 ର square plus y1 minus y2 ର ସ୍କୋୟାର ସ୍କୋୟାର ରୁଟ୍, କିମ୍ବା x2 minus x1 ର square plus y2 minus y1 ର ସ୍କୋୟାର ସ୍କୋୟାର ରୁଟ୍। ଏଠି ଆମେ ଏ ବି ଯଦି କାଢ଼ିବା, କ'ଣ କରିବା? 3 ମାଇନସ୍ 1 ମୁଁ କରୁଛି, ମୁଁ x2 minus x1 ପକାଉଛି, 3 ମାଇନସ୍ 1 ର ସ୍କୋୟାର ପ୍ଲସ୍ କେତେ ଲେଖିବା? 4 minus of minus minus 2 କେତେ ହେଇଯିବ? ପ୍ଲସ୍ 2 ର ସ୍କୋୟାର ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 3 ମାଇନସ୍ 1 କେତେ ହେବ? 2 ର ସ୍କୋୟାର ପ୍ଲସ୍ କେତେ ଲେଖିବା? 6 ର square root equal to 4 plus 36 ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ରୁଟ୍ 40। ଏବେ ଆମେ କାଢ଼ିବା BC। BC equal to କେତେ ହେବ ଦେଖ ତ। BC ଲେଖିପାରିବା କେତେ ସେଭଳିଆ? 4 ମାଇନସ୍ 3 ର ସ୍କୋୟାର ପ୍ଲସ୍ 7 ମାଇନସ୍ 4 ର ସ୍କୋୟାର ର କ'ଣ କରିବା? ସ୍କୋୟାର ରୁଟ୍ କରିବା ଇକ୍ୱାଲ୍ ଟୁ 4 ମାଇନସ୍ 1 ଯେ କେତେ ହେବ? 1। 1 ର ସ୍କୋୟାର 1 ହେବ, ପ୍ଲସ୍ 7 ମାଇନସ୍ 4 ଯେ କେତେ ହେବ? 3। 3 ର ସ୍କୋୟାର କେତେ ହେବ? 9 ର କ'ଣ କରିବା? ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଇଯିବ ଏ? ରୁଟ୍ 10। ଏବେ ଯିବା ଆମେ ଏସି କୁ। ଏସି ଇକ୍ୱାଲ୍ ଟୁ କେତେ ହେଇଯିବ ସାର୍? 4 ମାଇନସ୍ 1, 4 ମାଇନସ୍ 1 ର ସ୍କୋୟାର ପ୍ଲସ୍ କେତେ ଲେଖିବା? 7 ମାଇନସ୍ ଅଫ୍ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 2 ର ସ୍କୋୟାର ର କ'ଣ କରିବା? ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ଦେଖ ତ, 4 ମାଇନସ୍ 1 ଯେ କେତେ ହେବ? 3। 3 ର ସ୍କୋୟାର ଲେଖିଦିଆ ଏଠି, 3 ର ସ୍କୋୟାର ପ୍ଲସ୍ କେତେ ଲେଖିବା? 7 ପ୍ଲସ୍ 2 କେତେ ହେବ? 9। 9 ର ସ୍କୋୟାର କ'ଣ କରିବା? ସ୍କୋୟାର ରୁଟ୍ କାଢ଼ିବା। ତ 3 ର ସ୍କୋୟାର କେତେ ହେବ? 9 ପ୍ଲସ୍ 9 ର ସ୍କୋୟାର କେତେ ହେବ? 81 ର ରୁଟ୍ ଓଭର ଦେନେ କେତେ ହେବ? ରୁଟ୍ 90। କେତେ ହେବ? ରୁଟ୍ 90। ମୋତେ କୁହ, ଏଇ ରୁଟ୍ 90କୁ, 90ର ବର୍ଗମୂଳକୁ ଆମେ ଲେଖିପାରିବା କି 9 ଗୁଣନ 10ର ବର୍ଗମୂଳ? ହଁ ସାର୍, ଲେଖିପାରିବା ତା ଭିତରେ। ଆଉ ଥରେ ଦେଖ ତ, 9ର ବର୍ଗମୂଳ କେତେ ହେବ ସାର୍? 3 ହେବ। ଆଉ ରୁଟ୍ 10 ତ ୟାର ବର୍ଗମୂଳ ବାହାରିବନି, ସେଇଭଳିଆ ରଖିଦିଅ ତାକୁ ରୁଟ୍ 10କୁ। ଏଇଠି କ'ଣ ଦେଖୁଛ କୁହ? ଏ ବି, ବି ସି ଆଉ ଏସ୍ ସିକୁ ଲକ୍ଷ୍ୟ କର ଭଲ ଭାବରେ। କ'ଣ ଦେଖୁଛ ଦେଖ, କ'ଣ ତୁମେ ଲକ୍ଷ୍ୟ କରୁଛ? ଆଉ ଗୋଟେ ଏକୁ ବି ଚେଞ୍ଜ କରିଦେବା। ଇଏ କେତେ ହେଇଯିବ କେତେ? 40ର ରୁଟ୍ ଓଭରକୁ ଲେଖିପାରିବେ କେତେ? 2 ଇଣ୍ଟୁ 10ର, ସରି, 4 ଇଣ୍ଟୁ 10ର ରୁଟ୍ ଓଭର ଇକ୍ୱାଲ୍ କେତେ ହେବ? 2 ରୁଟ୍ 10 ହେବ। ଏବେ ଦେଖ, ଏ ବି ଆଉ ବି ସି ଆଉ ଏସ୍ ସିକି ଦେଖ, କ'ଣ ଲକ୍ଷ୍ୟ କରୁଛ? ସାରେ, ମୁଁ ଯଦି ଏଇ ଯେଉଁ ଏ ବିରେ ନା, ମାନେ 2 ରୁଟ୍ 10ର ଯଦି ରୁଟ୍ 10କୁ ମିଶାଇ ଦେବି, ତ ସେ 3 ରୁଟ୍ 10 ହେଇଯିବ। ବୋଲେ ବଢ଼ିଆ କଥା। ତାହେଲେ ତୁମେ ଏଇଆ ପାଇଲ ଯେ ସାର୍, ଏ ବିରେ ଯଦି ମୁଁ ବି ସିକୁ ମିଶାଇ ଦେବି, ତ ସିଏ କେତେ ହେଇଯିବ? ଏସ୍ ସି ହେଇଯିବ। ଏହା କହିବା ପାଇଁ ଚାହୁଁଛ? ହେଲେ ହଁ। ତ ତାହେଲେ ଇଏ ଯଦି ହେବ, ତାହେଲେ ଏଇଟା କାହାର କଣ୍ଡିସନ୍? ଏଭଳିଆ ଯଦି କଣ୍ଡିସନ୍ ସାଟିସ୍ଫାଏ କଲା, ସେ କ'ଣ ହେବ? ତାହେଲେ ଏକ ସରଳ ରେଖା ହେବ। ଏଥିସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦିଆଯାଇଛି, ଏକ୍ସ ଅକ୍ଷ ଉପରେ ଏମିତି ଏକ ବିନ୍ଦୁ ନିର୍ଣ୍ଣୟ କର ଯାହାକି 7, 6 ବିନ୍ଦୁ -3, 4 ବିନ୍ଦୁ ମାନଙ୍କ ଠାରୁ ସମଦୂରବର୍ତ୍ତୀ ହେବ। ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଯେ। ତ କ'ଣ କରିବା ଆମେ? ତ ୟା ପାଇଁ ଟିକେ ଏକ୍ସ ୱାଇ ପ୍ଲେନ୍କୁ ଅଙ୍କନ କରିଦେବା। ଏକ୍ସ ଉପରେ ଗୋଟେ ବିନ୍ଦୁ ନେବା। ମନେକର ଏକ୍ସ ଉପରେ ଯେଉଁ ବିନ୍ଦୁ ନେବା, ତାର ଏକ୍ସ କୋଅର୍ଡିନେଟ୍ ହଉ ଏକ୍ସ, ୱାଇ କୋଅର୍ଡିନେଟ୍ କ'ଣ ହେବ ସାର୍? ଏକ୍ସ ଅକ୍ଷ ଉପରେ ବା ୱାଇ କୋଅର୍ଡିନେଟ୍ ସବୁବେଳେ 0 ହୁଏ, ତ ଏକ୍ସ ଆଉ 0 ହେବ। ସେଇ ବିନ୍ଦୁଟା କେତେ ନେଲେ? ଏକ୍ସ ଆଉ 0। ଦୁଇଟା ପଏଣ୍ଟ ଦେଇଛି। ଗୋଟେ ପଏଣ୍ଟ ଦିଆହେଇଛି କେତେ? -3 ଆଉ 4, -3 ଆଉ କେତେ? 4। ଆଉ ଗୋଟେ ପଏଣ୍ଟ ଦିଆହେଇଛି କେତେ? 7 ଆଉ 6, 7 ଆଉ 6। ତ ୟା ନାଁ ଦେଇଦିଅ ଏ, ଏଠି ଦେଇଦିଅ କେତେ? ବି, ଏଠି ଦେଇଦିଅ ସି। ତ କହିଛି ଏଙ୍କ ଭିତରେ ସମଦୂରବର୍ତ୍ତୀ ହେବ। ସମଦୂରବର୍ତ୍ତୀ ମାନେ ଏଇ ଯେ ମୁଁ କହୁଛି, ତମ ଘରଠାରୁ ବଜାରକୁ ଯେତିକି କିଲୋମିଟର ବାଟ, ତୁମ ଘରଠାରୁ ମନ୍ଦିର ବି ସେତିକି କିଲୋମିଟର ବାଟ। ତା ମାନେ କ'ଣ? ସେ ଦୁଇଟା ସମଦୂରବର୍ତ୍ତୀ। ତୁମ ଘରୁ ବଜାର ଯେତିକି ବାଟ, ତୁମ ଘରୁ ମନ୍ଦିର ବି ସେତିକି ବାଟ। ତ ସେଇଟା କ'ଣ ହେବ? ସମଦୂରବର୍ତ୍ତୀ। ଆମେ ସେଥିପାଇଁ କହିଲେ ଏ ବି ଯେତିକି ହେବ, ଏଠି କ'ଣ ହେବ? ବି ସି ସେତିକି ହେବ। ତ ଏ ବି ଇକ୍ୱାଲ୍ ଟୁ କେତେ ହେବ? B C. ତ ଦୂରତା ସୂତ୍ର ପକେଇକି ଆମେ କାଢ଼ିଦେବା କି ଏ ବି କେତେ ହେବ? ନିହାତି ସାର୍ କାଢ଼ିପାରିବା। ତ ଦୂରତା ସୂତ୍ର ପକ। ତ କ'ଣ ଲେଖିବା ଆମେ? ଏକ୍ସ ମାଇନସ୍ ଅଫ୍ -3 କେତେ ହେଇଯିବ? ପ୍ଲସ୍ 3ର ସ୍କୋୟାର ପ୍ଲସ୍ 0 ମାଇନସ୍ 4ର ସ୍କୋୟାର ର square root equal to BC କାଢ଼ିବା। ବି ସି ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ ମାଇନସ୍ 7ର ସ୍କୋୟାର ପ୍ଲସ୍ 0 ମାଇନସ୍ 6ର ହୋଲ୍ ସ୍କୋୟାର କ'ଣ କରିବା? ସ୍କୋୟାର ରୁଟ୍। ତ ଉଭୟ ପଟେ ଯଦି ଆମେ କ'ଣ କରିବା, ବର୍ଗ କାଢ଼ିଦେବା, ତ ଆମେ ବର୍ଗମୂଳ ଉଠିଯିବ। ତ ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର କଲେ କେତେ ହେବ ସାର୍? ଏକ୍ସର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଅ। ଏକ୍ସର ସ୍କୋୟାର ପ୍ଲସ୍ କେତେ ହେବ? 6x plus କେତେ ହେବ? 9 ପ୍ଲସ୍ ମାଇନସ୍ 4ର ସ୍କୋୟାର, 0 ମାଇନସ୍ 4 ଯେ କେତେ ହେବ? ମାଇନସ୍ 4। ମାଇନସ୍ 4ର ସ୍କୋୟାର କଲେ କେତେ ହେବ? ଇଏ 16 ଇକ୍ୱାଲ୍ ଟୁ ଏପଟେ ଲେଖିପାରିବେ ଏକ୍ସ ମାଇନସ୍ 7ର ସ୍କୋୟାର ନା, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଅ। କେତେ ହେବ? X square minus 14x plus କେତେ ହେବ? 49 ପ୍ଲସ୍ 0 ମାଇନସ୍ 6 ଯେ କେତେ ହେବ? ମାଇନସ୍ 6। ମାଇନସ୍ 6ର ସ୍କୋୟାର କଲେ କେତେ ହେବ? 36। ସାର୍, ବର୍ଗମୂଳ କୁଆଡ଼େ ଗଲା? ମୁଁ କହିନି ପା, ବର୍ଗ ଯଦି କରିଦେବା ନା ଉଭୟ ପଟେ, ତ ବର୍ଗମୂଳ ଉଠିଯିବ। ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର କ'ଣ କରିବା? କାଟିଦେବା। ଏଠି 6x ଅଛି, ଏଠି କେତେ ଅଛି? ମାଇନସ୍ 14x ଅଛି। ହେପଟି ଗଲେ କେତେ ହେବ? ପ୍ଲସ୍ 14x ହେଇଯିବ। ତ ଏକୁ ମିଶିକି 6x ଆଉ 14x ମିଶିକି କେତେ ହେବ? 20x। ଏପଟେ ଦେଖ, 49 ଅଛି ଆଉ 36, 49 ଆଉ 36 ମିଶିଲେ କେତେ ହେବ? 49 ଆଉ 36, 70, 30, 90, ସରି, 70, 30, 40 ଆଉ 30 କେତେ ହେବ? 70, 9 6 15 ହେବ 85। ଏଠି କେତେ ହେବ? 85 ଫେଡ଼ାଣ। ଇଏ କେତେ ହେବ? 16 ଆଉ 5 ମିଶିଲେ କେତେ ହେବ? 16 ଆଉ 9 ମିଶିଲେ କେତେ ହେବ? 25। ଏଠି ଲେଖିବା କେତେ? ମାଇନସ୍ 25। That imply that 20x equal କେତେ ହେବ? 85ରୁ 25 ଗଲେ କେତେ ହେବ ଇଏ? 60। ତ ଏକ୍ସ ଇକ୍ୱାଲ୍ କେତେ ହେବ? 60 ବିଭକ୍ତ କେତେ ହେବ? 20। କାଟିଦେଲେ କେତେ ହେବ ଇଏ? 3। ତ ଏକ୍ସର ମାନ କେତେ ବାହାରିବ? 3। ଏଥି ସହିତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଯେଉଁ ଆମେ ପଏଣ୍ଟଟା କାଟୁଥିଲେ ଏକ୍ସ ଅକ୍ଷ ଉପରେ, ତାର ସେ କେତେ ହେଲା? 3 ଆଉ କେତେ ହେଲା? 0। ଠିକ୍ ଅଛି, ଏକ୍ସର ମାନ କେତେ ହେଲା? 3। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 13କୁ।
କ୍ୱେଶ୍ଚନ୍ ନମ୍ବର 13 କହିଛି। ଏବେ ଆଇଲା ଆମର ଜୋମେଟ୍ରିକ୍ ସେକ୍ସନ୍। ଭଲସେ ଦେଖ, ୟାର ବି କ୍ୱେଶ୍ଚନ୍ ନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଚ୍ଛା, ଟ୍ରିଗୋନୋମେଟ୍ରିକ୍ରେ ଏମିତି ଏମିତି କ୍ୱେଶ୍ଚନ୍ ଅଛି, ତୁମେ ଦେଖିକି ବି କହିବ, ବାह ସାର୍, ମଜା ଆସିଗଲା। ଦେଖ, 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ସେଣ୍ଟିମିଟର ଆଉ 12.5 ସେଣ୍ଟିମିଟର। ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ AB ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ପଚରା ହେଇଛି ଯେଉଁ ଏବିର ଦୈର୍ଘ୍ୟ କେତେ ହେବ। ଠିକ୍ ଅଛି, ଏବିର ଦୈର୍ଘ୍ୟ ଆମକୁ ପଚରା ହେଇଛି। ଆମେ କ'ଣ କରିବା? ଏ ଯେଉଁ ଏବିକୁ ଏଇଠି ଆଉ ଗୋଟେ ରେଖା ଅଙ୍କନ କରିବା, ଯେମିତି ତାର ନାଁ ଦେବା, ଏଇ ଯେଉଁ ପଏଣ୍ଟ ଛେଦ କରିବ ଏପିକୁ, ତାକୁ ନାଁ ଦେବା ଆର୍। ତ ARSB ନା ଗୋଟେ ଆୟତକ୍ଷେତ୍ର ହେଇଯିବ। କ'ଣ ହେଇଯିବ? ARSB ଏକ ଆୟତ ଚିତ୍ର। ତ ଆୟତଚିତ୍ର ହେବ, ମୋତେ କୁହ ତ AR equal to କେତେ ହେବ? Sir, AR equal to BS ହେବ ଆଉ AB equal to କେତେ ହେବ? RS ହେବ। ମାନେ ଆମେ ଯଦି RS ପାଇଯିବା, ତାହେଲେ AB ବି ପାଇଯିବା। ଠିକ୍ ଅଛି, ତ ଇଏ ହେଲା। ମୋତେ କୁହ ତ, ଦିଆହେଇଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? ସାର୍, ଦିଆହେଇଛି 4.5। ଇଏ ହେବ 4.5, ଇଏ ବି ହେବ କେତେ? 4.5। ଯଦି ଏଇଠୁ ଗୋଟେ ପଏଣ୍ଟ ନେବା, ଏଇଠି ମୁଁ ଏକ୍ସ ନେଉଛି, ହେଲା। BX କେତେ ହେବ? 4.5। PX sir କେତେ ହେବ? PX ବା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଛି? 12.5। ଏଠି ଦେଖ ତ, ଇଏ ସହିତ ଆମେ କହୁଛନ୍ତି BS equal to କେତେ? BS equal to କେତେ? AR। ତ BS କେତେ ବାହାରିଛି? 4.5। ତାହେଲେ ଇଏ ହେବ 4.5। ପୁରା AP ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କି? ପୁରା ଏଇ ଯେଉଁ ଏପିଟା ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଇଏ 4.5 ପଳେଇଲାଣି। ତାହେଲେ RP equal କେତେ ହେବ? RP equal କେତେ ହେବ? RP ହେବ AP minus କେତେ ହେଇଯିବ? AR। ଏପିରୁ AR ଗଲେ କେତେ ହେବ? AP କେତେ ଥିଲା? 12.5 ମାଇନସ୍ କେତେ କରିବା? 4.5 ଇକ୍ୱାଲ୍ କେତେ ହେଇଯିବ? 8। ତ ଆରପିଟା କେତେ ବାହାରିଲା? 8। ଏବେ ଦେଖ, ଆମେ କହିଛନ୍ତି ଇଏ କ'ଣ ହେବ? 90 ଡିଗ୍ରୀ ହେବ। ତାହେଲେ ଇଏ ବି 90 ଡିଗ୍ରୀ ହେବ ନା? ନିହାତି ହେବ। ତ ଇଏ ଯଦି 90 ଡିଗ୍ରୀ ହେବ, ତାହେଲେ ଆମେ ପାଇଲେ ତ୍ରିଭୁଜ PSR ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଆଉ ତାର କର୍ଣ୍ଣ କିଏ? PS। କର୍ଣ୍ଣ କିଏ ହେବ ଆମର? PS। PS equal କେତେ ବାହାରିବ ଦେଖ ତ। PS equal to ଲେଖିପାରିବା, PS equal to PX plus XS equal to PX ର ମୂଲ୍ୟ କେତେ? 12.5 ପ୍ଲସ୍ XX ର ମୂଲ୍ୟ ପଟେ 4.5 ଇକ୍ୱାଲ୍ ଟୁ କେତେ ହେଇଯିବ? 17। 12 4 କେତେ ହେବ? 16। ଏ 0.5 0.5 ମିଶିକି 1 ହେବ, କେତେ ହେବ? 17। ତ ଏବେ ଦେଖ, ଏଇଟା ଦିଆହେଇଛି ପୁରା କର୍ଣ୍ଣ ବାହାରିଲା କେତେ? 17। ଏଠି ଏ ବାହାରିଲା 8, ତାହେଲେ ଇଏ କେତେ ହେବ ସାର୍? ଇଏ 15 ହେବ। ଆପଣ କେମିତି ଜାଣିଲେ? ମୁଁ କହିନି ଟ୍ରିପ୍ଲେଟ୍, ଇଏ ପିଥାଗୋରିୟସ୍ ତ୍ରୟ ତୁମର ମନେ ଥିବା ଦରକାର। 8, 15 ଆଉ କେତେ? 17। ଯଦି ନ ମନେ ପଡ଼ୁଛି ନା, ପିଥାଗୋରିୟସ୍ ଉପପାଦ୍ୟକୁ ଆପ୍ଲାଏ କର। କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ମିଶ୍ରଣ କେତେ ହେବ? ଉଚ୍ଚତାର ସ୍କୋୟାର। ସେଭଳି ପାଇପାରିବ ତୁମେ RS equal to କେତେ ହେବ? 15। ୟା ଉପରେ ଲେଖିଥିଲେ RS equal to କେତେ ହେବ? AB ହେବ। ଯଦି RS ବାହାରିଲାଣି 15, ତାହେଲେ AB ବି କେତେ ହେବ? 15। ଆମକୁ ପଚରା ହେଇଥିଲା ଏବିର ଦୈର୍ଘ୍ୟ କେତେ ହେବ? ଏବିର ଦୈର୍ଘ୍ୟ ହେବ 15। ଏଥି ସହିତ ଅପସନ୍ ନମ୍ବର ବି ହେବ 13 ନମ୍ବର ରାଇଟ୍ ଆନ୍ସର। ଯଦି ବୁଝି ନ ପାରୁଥିବ, ଯଦି ବି କିଛି ଡାଉଟ୍ ଥିବ, ବହୁତ ବଢ଼ିଆ ସେ ଦେଖିବାକୁ ଆଉ ଥରେ ଭିଡ଼ିଓକୁ ପଜ୍ କରିନା ଆଉ ଥରେ ଦେଖିବ। ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ କୁହାଯାଇଛି, ଦତ୍ତ ଚିତ୍ରରେ PT ଏକ ସ୍ପର୍ଶକ ଏବଂ PB ଏକ ଛେଦକ, PB ଏକ ଛେଦକ। M angle AXT, M angle AXT ଦିଆହେଇଛି ନା? ଏ ଯେଉଁ ଏମ୍ ଆଙ୍ଗେଲ AXT ମାନେ ଏଇ କୋଣଟା ଦିଆହେଇଛି। ଯଦି ଏଇଟା କ'ଣ ହେଲା, ଆମ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା, ତ ଏଇ କୋଣଟା ଦିଆହେଇଛି। କେତେ ଦିଆହେଇଛି ସେଟା? 60 ଡିଗ୍ରୀ AXT। ତାପରେ ଦିଆହେଇଛି BYT। BYT ମାନେ କୋଉଟା ଦିଆହେଇଛି? ଏଇଟା ଯେଉଁଟା, ଏଇଟା ଦିଆହେଇଛି କେତେ ଆମକୁ? 130 ଡିଗ୍ରୀ। ଠିକ୍ ଅଛି। ପଚରା ହେଇଛି ଏମ୍ ଆଙ୍ଗଲ ATB। ପଚରା ହେଇଛି କ'ଣ? ଏମ୍ ଆଙ୍ଗଲ ATB କେତେ ହେବ ଇକ୍ୱାଲ୍ ଟୁ ଡ୍ୟାସ୍। ଆମେ କାଢ଼ିବା ATB। ଆମେ ତାକୁ ଥରେ ଜଏଣ୍ଟ କରିଦେବା, ତ ସେ କୋଣକୁ ତ ଅଙ୍କନ କରିଦେବା, ATB ବା BTA ଯାହା କହୁଛ କୁହ। ତାହେଲେ ଆମକୁ ଏଇ କୋଣଟା ମାଗିଛି। ତ ମୋତେ କୁହ ତ, ଏଇ ଯେଉଁ ପୁରା ବୃତ୍ତର ପୁରା କୋଣଟା କେତେ ହେବ? ଏଇ ପୁରା ସାର୍କେଲଟା କେତେ ହେବ ସାର୍? 360 ହେବ। ତାହେଲେ ଆମେ ଏଇ କୋଣଟା କାଢ଼ିପାରିବା କି? ଏଇ କୋଣଟା ଆମେ କାଢ଼ିପାରିବା? ହଁ ସାର୍, କାଢ଼ିପାରିବା। ଏଇ କୋଣ କାଢ଼ିକିନା ଆମେ ଜାଣିଛନ୍ତି, ଏଇ ଯେଉଁ ଚାପର AB ଯେଉଁ ଏଇ ଚାପ ଅଛି, ୟାର ବିପରୀତ ଚାପ କି ହେବ? ପୁରା BTA ହେବ। ଏଇ ପଟଟା ପୁରା କ'ଣ ହେବ? ତାର ବିପରୀତ ଚାପ ହେବ। ଆଉ ବିପରୀତ ଚାପରେ ଚାପାନ୍ତ ଲିଖିତ କୋଣ କିଏ ଅଛି? କଲର ଚେଞ୍ଜ କରିଦେଉଛି, ର। ବିପରୀତ ଚାପରେ କିଏ ଅଛି? ଏଇ କୋଣଟା ସୃଷ୍ଟି ହେଇଛି। ଠିକ୍ ଅଛି, ଏଇ କୋଣଟା ସୃଷ୍ଟି ହେଇଛି। ଆମେ ଏଇଟା କାଢ଼ିବା, ତାର ବିପରୀତ ଚାପାନ୍ତ ଲିଖିତ କୋଣ ହେବ। ବିପରୀତ ଚାପାନ୍ତ ଲିଖିତ କୋଣ ହେବ। ଆମେ ପଢ଼ିଛନ୍ତି, ଗୋଟେ କୋଣ ଦେଇଥିଲେ ତାର ବିପରୀତ ଚାପାନ୍ତ ଲିଖିତ କୋଣ ତାର କେନ୍ଦ୍ରସ୍ଥ କୋଣର ଅଧା ହେବ। ତାହେଲେ ଏଇ କୋଣ କାଢ଼ିବା ଆଉ ତାର ଅଧା କରିଦେବା, ଆମକୁ କେତେ ମିଳିଯିବ? ATB ମିଳିଯିବ। ତ ଇଏ 60, ଏ କେତେ ଦେଇଛି? 130। ତ ସେପଟ କୋଣଟା କେତେ ହେବ କୁହ ତ? 60 ଦେଇଛି। ଆମେ 360ରେ କ'ଣ କରିବା? 360 ମାଇନସ୍ କେତେ କରିବା? 60 ମାଇନସ୍ କେତେ କରିବା? 130 ଇକ୍ୱାଲ୍ ଟୁ କେତେ ଲେଖିବା? 360ରୁ 60 ଗଲେ କେତେ ହେବ? 300 ହେବ। ଫେର 300ରୁ 130 ଗଲେ କେତେ ହେବ?
170 ହେବ। ଇଏ କେତେ ହେବ? 170 ଡିଗ୍ରୀ। ଅର୍ଥ ଏଇ ଯେଉଁ କୋଣଟା ଲେଖୁଛି, ଇଏ ବାହାରିଲା କେତେ ଆମର? 170 ଡିଗ୍ରୀ। ତ ଏଇ କୋଣଟା କେତେ ହେବ? ୟାର ଅଧା ହେବ, 170ର ଅଧା ହେବ। 170ର ଅଧା କଲେ କେତେ ହେବ? 160ର ଅଧା ହେଇଥାନ୍ତା 80, 170ର ଅଧା କେତେ ହେବ? 85 ହେବ। ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ ଦିଆଯାଇଛି, ଏବିସି ସମକୋଣୀ ତ୍ରିଭୁଜର କର୍ଣ୍ଣ AC equal to 25 centimetre, AB equal to 24 centimetre, ତେବେ ଏହାର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ମାନେ ତା ଭିତରେ ଯେଉଁ ବୃତ୍ତଟା ହେଇଛି, ତାର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ମୁଁ ପଚରା ହେଇଛି, ଏ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ତ କ'ଣ ଦିଆହେଇଛି କୁହ ତ? AB ଦିଆହେଇଛି ସାର୍ 24 ସେଣ୍ଟିମିଟର, AC ଦିଆହେଇଛି କେତେ ଆମକୁ? 25 ସେଣ୍ଟିମିଟର। ମୋତେ କୁହ ତ, 24 25 ଦେଖିଲା ବେଳକୁ BC କାଟିଦେବ କି? ହଁ ସାର୍, BC କାଟିଦେବୁ। କେମିତି କାଢ଼ିବ ତୁମେ? 25ର ସ୍କୋୟାର ମାଇନସ୍ 24ର ସ୍କୋୟାର ସ୍କୋୟାର ରୁଟ୍ କରିଦେବା ବା ପିଥାଗୋରିୟସ୍ ତ୍ରୟ ଯଦି ତୁମର ମନେ ଥିବ ନା, ତ BC କେତେ ହେବ ସାର୍? BC ନା 7 ସେଣ୍ଟିମିଟର ହେବ। 7, 24 ଆଉ 25 ଟ୍ରିପ୍ଲେଟ୍ ହେବେ, ହେଲା, ପିଥାଗୋରିୟସ୍ ଟ୍ରିପ୍ଲେଟ୍ ହେବେ। ତ ଏବେ ଆମେ ଯିବା ଆମ କ୍ୱେଶ୍ଚନକୁ। ଦେଖ, ଏଇଠି ଆମେ କାଢ଼ିପାରିବା ଏକୁ ଯଦି ଏଇଠି ଗୋଟେ ଏଇଟା ବ୍ୟାସାର୍ଦ୍ଧ, ଏଇଟା କ'ଣ ହେବ? ଗୋଟେ ସ୍ପର୍ଶକ। ତାହେଲେ ଏଇଠି କେତେ ହେବ ସାର୍? 90 ଡିଗ୍ରୀ ହେବ। ଇଏ ବି ବ୍ୟାସାର୍ଦ୍ଧ, ଏଇଟା କ'ଣ ହେବ? ସ୍ପର୍ଶକ। ତ ଏଇଠି କେତେ ହେବ? 90 ଡିଗ୍ରୀ ହେବ। ପ୍ରଥମେ ତ୍ରିଭୁଜ ଯେଉଁ ସ୍ପର୍ଶ କରୁଛି ବୃତ୍ତକୁ ଯେଉଁ ବିନ୍ଦୁରେ, ତା ନାଁ ଦେଉଛି ପି, ଏଠି ଦେଉଛି କ୍ୟୁ, ଏଠି ଦେଉଛି କେତେ? ଆର୍। ଆଉ ବୃତ୍ତର ଯେଉଁ କେନ୍ଦ୍ର ଅଛି, ତା ନାଁ ଦେଉଛି ଓ। ମୋତେ କୁହନ୍ତୁ ଏବେ ଗୋଟେ କଥା, POQB ଏକ ଡ୍ୟାସ୍ ହେବ, ଏକ ବର୍ଗକ୍ଷେତ୍ର ହେବ। କ'ଣ ହେବ? ଏକ ବର୍ଗକ୍ଷେତ୍ର, ଏକ ବର୍ଗକ୍ଷେତ୍ର ହେବ। ତାହେଲେ ସବୁ ବାହୁର ଦୈର୍ଘ୍ୟ କ'ଣ ଥିବ? ସମାନ ଥିବ। ମନେକର ଆମକୁ ତ ବ୍ୟାସାର୍ଦ୍ଧ ମାଗିଛି, ଆମେ କ'ଣ ନେବା? ଏଇ ବାହୁକୁ ନେବା ଏକ୍ସ। ତ ଇଏ ବି ହେବ ଏକ୍ସ, ଇଏ ବି ହେବ ଏକ୍ସ, ଇଏ ବି ହେବ ଏକ୍ସ। ଠିକ୍ ଅଛି। ତ ଏବେ ଆମେ ଏଇ QC କି ଲେଖିପାରିବା କି? ଭଲସେ ଦେଖୁଥିବ, QC କି ଲେଖିପାରିବା କି 7 ମାଇନସ୍ ଏକ୍ସ? ନିହାତି ଲେଖିପାରିବା ସାର୍, QC 7 minus X। ଏ ଯେଉଁ AP କୁ ଲେଖିପାରିବା କି ଆମେ 24 ମାଇନସ୍ ଏକ୍ସ ଲେଖିପାରିବା ନା? ନିହାତି। ଯଦି ଏକ୍ସ ପଳେଇବ ନା, AP କୁ ଲେଖିପାରିବା କେତେ? 24 ମାଇନସ୍ ଏକ୍ସ। ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କରୁଛ, ଆଉ ଗୋଟେ କନସେପ୍ଟ ତୁମେ ପଢ଼ିଛ କି? ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ, ଗୋଟେ ବୃତ୍ତର ଏଇଟା ବହିସ୍ଥ ବିନ୍ଦୁ ଧର ଅଛି, ଏଇଟା ଗୋଟେ ବୃତ୍ତ ଅଛି, ଇଏ ହେଉଛି ବହିସ୍ଥ ବିନ୍ଦୁରୁ, ତାର ଯେଉଁ ସ୍ପର୍ଶକ ଖଣ୍ଡ ଅଙ୍କନ ହେଇଥିବ, ସେ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ ହେବ। ଅର୍ଥ ମୁଁ କହିବା ପାଇଁ ଚାହୁଁଛି, ଏଠି AP equal to କେତେ ହେବ? AR ହେବ। ମାନୁଛ ନା? ହଁ ସାର୍, ମାନୁଛୁ। ଏବେ ଯିବା ତ ଏଠି ଦେଖ, ସି ବି ଗୋଟେ ବହିସ୍ଥ ବିନ୍ଦୁ, ସି ବିନ୍ଦୁରୁ ବି ଦୁଇଟା ସ୍ପର୍ଶଖଣ୍ଡ ଅଙ୍କନ ହେଇଛି। କିଏ କିଏ ସାର୍? QC equal to କେତେ ହେଇଯିବ? CR ହେଇଯିବ। ଇଏ ବି ସମାନ ହେଇଯିବ। ଆମେ QC କେତେ ଲେଖିଛନ୍ତି? QC ହେବ 7 ମାଇନସ୍ ଏକ୍ସ। AP କୁ କେତେ ଲେଖିଛନ୍ତି? 24 ମାଇନସ୍ ଏକ୍ସ। ଆଉ ଗୋଟେ କଥା ଦେଖ, ଆମେ ଜାଣିଛନ୍ତି ଉପରେ AR plus CR equal to କେତେ ହେବ? AC ହେବ। ତ ଏଇଠି ଆମେ ଏକ୍ସର ମାନକୁ କାଢ଼ିପାରିବା, ଅର୍ଥ ବ୍ୟାସାର୍ଦ୍ଧକୁ କାଢ଼ିପାରିବା। AR ଜାଗାରେ କେତେ ଲେଖିବା ସାର୍? AR ଜାଗାରେ ଲେଖିବା 24 ମାଇନସ୍ ଏକ୍ସ ପ୍ଲସ୍ CR ଜାଗାରେ କେତେ ଲେଖିବା? 7 minus x equal to AC। AC କେତେ ଦେଇଥିଲା ଆମକୁ? 25। ସମାଧାନ କରିଦିଅ। ମାଇନସ୍ ଏକ୍ସ ମାଇନସ୍ ଏକ୍ସ ମିଶିଲେ କେତେ ହେବ? ମାଇନସ୍ 2 ଏକ୍ସ। ଏଠି 24 ଆଉ 7 ମିଶିଲେ କେତେ ହେବ? 31। ସେପଟେ ଫୁଙ୍ଗାଡ଼ି ନେଇ କେତେ ହେବ? ମାଇନସ୍ 31 ପ୍ଲସ୍ କେତେ ହେଇଯିବ? 25। That implies that minus 2x equal to କେତେ ବାହାରିଲା? ମାଇନସ୍ 6। ମାଇନସ୍ 31 ପ୍ଲସ୍ 25 ଅଛି, କେତେ ହେବ? ମାଇନସ୍ 6 ହେବ। That implies that x equal to କେତେ ହେବ? Minus 6 by minus 2, minus minus ତ କଟିଯିବ। 6କୁ 2 ଦ୍ୱାରା କାଟିବା କେତେ ହେବ? 3 ହେବ। ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଏକ୍ସର ମୂଲ୍ୟ କେତେ ବାହାରିବ? 3। ଆମେ ବ୍ୟାସାର୍ଦ୍ଧକୁ ନେଇଥିଲେ ଏକ୍ସ। ଠିକ୍ ଅଛି। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 16କୁ। କ୍ୱେଶ୍ଚନ୍ ନମ୍ବର 16 କୁହାଯାଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ, ସେ ହେଇପାରେ ତିର୍ଯ୍ୟକ, ହେଇପାରେ କ'ଣ ସରଳ ସାଧାରଣ ସ୍ପର୍ଶକ। ତ କେତେ ସ୍ପର୍ଶକ, କମନ୍ ଟାଞ୍ଜେଣ୍ଟ କେତେଟା ହେଇପାରିବ? କେତେଟା ହେଇପାରିବ? ଏଧର କିଛି ବି ହେଇପାରିବ ନାହିଁ। ଦେଖୁନ, ଯେଉଁଠି ବି ତୁମେ କାଟିବ ନା, ଇଏ ତ ସ୍ପର୍ଶକ ହେଲା ଇଏକୁ ଛୋଟ ବୃତ୍ତକୁ, କିନ୍ତୁ ବଡ଼ ବୃତ୍ତକୁ ହେବନି। ଏଙ୍କ ଭିତରେ ସ୍ପର୍ଶକ ସମ୍ଭବ ନୁହେଁ। ସାଧାରଣ ସ୍ପର୍ଶକ, ସ୍ପର୍ଶକ ନୁହେଁ, ସାଧାରଣ ସ୍ପର୍ଶକ। ଏଇ ଦୁଇଟା ବୃତ୍ତରେ, ଏକକେନ୍ଦ୍ରିକ ବୃତ୍ତରେ ସାଧାରଣ ସ୍ପର୍ଶକ ସଂଖ୍ୟା କ'ଣ ହେବ? 0 ହେବ। ମନେ ରଖିଥିବ ଏକୁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ରେ ଦିଆଯାଇଛି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ସବୁବେଳେ ଏ କ୍ୱେଶ୍ଚନରେ ଡାଉଟ୍ ରୁହନ୍ତି ପିଲା, ସାର୍ ଅସଂଖ୍ୟ ହେବ ନା ଏକଟି ହେବ ନା ଦୁଇଟି ହେବ? ଦେଖ, ଆମେ ଆଜି ସେଇ ଦ୍ୱନ୍ଦ୍ୱର ସମାପ୍ତ ଘଟେଇବା। ତ ଗୋଟେ ବୃତ୍ତ ଅଛି, ଗୋଟେ ବହିସ୍ଥ ବିନ୍ଦୁ ନେବା ଯେ ହେଉଛି ପି। ଏଇ ବୃତ୍ତରୁ ପଚରାଯାଇଛି ଆମକୁ କେତେଟା ସ୍ପର୍ଶକ ଅଙ୍କନ କରାଯାଇପାରିବ। କେତେଟା ସ୍ପର୍ଶକ ଅଙ୍କନ କରାଯାଇପାରିବ? ଏଇଭଳିଆ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। ତ୍ରିକୋଣମିତି ଆଇଲା। କ୍ୱେଶ୍ଚନ୍ ନମ୍ବର 18 ଅଛି, tan 1 degree plus 2 degree plus 3 degree dot dot 90 degree 9 degree ର ମାନ କେତେ ହେବ? ତାହେଲେ ଏଇଭଳିଆ ଦିଆହେଇଛି ଆମକୁ tan 1 degree plus 2 degree plus 3 degree, ଏଭଳିଆ ଆରମ୍ଭ କରି କେତେ ଦିଆହେଇଛି? 9 ଡିଗ୍ରୀ ର ମାନ କେତେ ହେବ? 9 ଡିଗ୍ରୀ ମାନ କେତେ ହେବ? ଇକ୍ୱାଲ୍ ଟୁ କ'ଣ କରିବା ଆମେ? ଟ୍ୟାନ୍ ଦେଖି କିଛି ମନେ ପଡ଼ୁଛି ତୁମର? 1ରୁ କେତେ ଯାଏଁ ଅଛି? 9 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଆମେ ଜାଣିଥିଲେ ସାର୍, ଯଦି 1ରୁ n ପର୍ଯ୍ୟନ୍ତ ସଂଖ୍ୟା ଥିବ, ତାଙ୍କର ଯଦି ସମଷ୍ଟି ପଚରା ହେଇଥିବ, ତାର କ'ଣ ହେବ ସୂତ୍ର sir? N into n plus 1 by 2, n into n plus 1 by 2। ଏଠି କେତେ ଅଛି? 1ରୁ ଆରମ୍ଭ ହେଇକି କେତେରେ ସରିଛି? 9ରୁ ସରିଛି। ତ ଆମେ ୟାର ସମେସନ୍ କାଢ଼ିପାରିବା କି? କେତେ ହେବ? 9 ଗୁଣନ 10 ବିଭକ୍ତ 2। ଏଠି ହେଲା n କେତେ ଅଛି? 9 ଅଛି, 9ରେ ଶେଷ ହେଇଛି। ତ n into n plus 1 by 2। ଏକୁ କାଟିଦିଅ ତ 10କୁ 2ରେ କାଟିବା କେତେ ହେବ? 5 ହେବ। ତ ଟ୍ୟାନ୍ କାର ଭ୍ୟାଲୁ କାଢ଼ିବା, ଟ୍ୟାନ୍ 9 ଇଣ୍ଟୁ 5 କେତେ ହେଇଯିବ? 45। ଠିକ୍ ଅଛି। ଟ୍ୟାନ୍ 45ର ଭ୍ୟାଲୁ, ଟ୍ୟାନ୍ 45, ଟ୍ୟାନ୍ 45 ମାନେ କେତେ ହେବ? ସାଇନ୍ 45 ବାଇ କସ୍ 45। ସାଇନ୍ 45ର ଭ୍ୟାଲୁ କେତେ? 1 by root 2, 1 by root 2। ଇଏ କେତେ ହେବ? ଟ୍ୟାନ୍ 45ର ଭ୍ୟାଲୁ କେତେ ହେବ? 1 ହେବ। ଏଥି ସହିତ ଅପସନ୍ ନମ୍ବର ଏ ହେବ 18 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 ଲେଖା ହେଇଛି x cos a equal to 1, x cos a equal to କେତେ? 1, tan a equal to y, x square minus y square ଯେ କେତେ ହେବ? ଓକେ, ତ ଦେଖ ତ ମୁଁ ୟାକୁ ଲେଖିପାରିବି କି x equal to 1 by cos a। Cos ଏଠି ଗୁଣନ ହେଇଥିଲା, ଏପଟେ ଆସିଲେ କ'ଣ ହେବ? ହରଣ ହେବ। ମୋତେ କହ ତ 1 by cos a equal to କେତେ ହେବ? 1 by cos a equal to କେତେ ହେବ? Sec a। Cos ଆଉ sec ଭିତରେ ଭାଇ ଭାଇର ସମ୍ପର୍କ ଆମେ ପଢ଼ିଥିଲେ। ତ x କେତେ ବାହାରିଲା ଆମର? Sec a। ୟା ପୂର୍ବରୁ ଆମକୁ ଦିଆହେଇଛି କ୍ୱେଶ୍ଚନରେ tan a equal to କେତେ ହେବ? Tan a equal to କେତେ ହେବ? Y ହେବ। ତ ପଚରା ହେଇଛି x square minus y square, x square minus କେତେ କାଢ଼ିବା? Y square। ଅର୍ଥ x square ଜାଗାରେ ଲେଖିବା କେତେ? Sec square a minus y ଜାଗାରେ କେତେ ଲେଖିବା? Tan square a equal to କେତେ ହେବ? Sec square a ମାନେ କେତେ ହେବ? X, sorry, sec square a minus tan square a ନା? ଆମେ ବର୍ଗରେ ଗୋଟେ ପଢ଼ିଥିଲେ ସୂତ୍ର sec ଆଉ tan ଭିତରେ କ'ଣ ହେବ? Sec square theta minus tan square theta equal to 1। ଏଠି theta ଜାଗାରେ ଖାଲି a ଅଛି, ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 20କୁ। କ୍ୱେଶ୍ଚନ୍ ନମ୍ବର 20ରେ କୁହାଯାଇଛି sin 3 theta equal to 1 ହେଲେ tan 4 ଥିଟାର ଭ୍ୟାଲୁ କେତେ ହେବ? ବାପାରେ, ତ ଦେଖ ତ ଆମେ ଲେଖିବା କେତେ? Sin 3 theta equal to କେତେ? 1। That imply that ଏକ ତ ମୁଁ ଲେଖିପାରିବି କି sin 3 theta, ଟିକେ କ୍ୱେଶ୍ଚନ୍ରେ ଗଡ଼ବଡ଼ ଅଛି ଏଠି, ଥିଟାର ପରିମାଣଟା ଦେବ, ମାନେ ଥିଟା କେଉଁଠୁ କେଉଁଠୁ ରେଞ୍ଜ ଦେବା କଥା, କେଉଁଠୁ କେଉଁଠୁ କାହା ଭିତରେ ରହିବ ଥିଟା ହେଲା। ତ କାରଣ ସାଇନ୍ ଆଉ କେଉଁ ଭ୍ୟାଲୁ ବି 1 ହେଇପାରେ, ସାଇନ୍ 270 ଡିଗ୍ରୀ ବି 1 ହେବ, 270 ଡିଗ୍ରୀ। ଠିକ୍ ଅଛି, ଏଇଠି ଟିକେ ମେନସନ୍ କରିବା କଥା ଥିଟା କାହା କାହା ଭିତରେ ରହିବ। ତ sin 3 theta equal to କେତେ ହେବ? 1 ଯଦି ଦେଇଛି, ଆମେ ଲେଖିବା କେତେ? Sin 3 theta equal to, ମୋତେ କୁହ 1 କେତେବେଳେ ହୁଏ? ସାଇନ୍ର କେଉଁ ଭ୍ୟାଲୁଟା 1 ହୁଏ? ସାର୍, ସାଇନ୍ର ନା 90 ଭ୍ୟାଲୁ 1 ହେବ। ବଢ଼ିଆ କଥା। That imply that ଏଠି କ'ଣ ହେବ ତାହେଲେ? 3 ଥିଟା ଇକ୍ୱାଲ୍ ଟୁ କେତେ ହେବ? 90 ଡିଗ୍ରୀ ହେବ। ସାର୍, ସାଇନ୍ ସାଇନ୍ କଟିଯିବ, କଟିବନି, ଖାଲି ଏଭଳିଆ କାଟିବନି ଏକୁ ୟାର ଅଛି, କହିଥିନି ୟା ପୂର୍ବରୁ ଏଇ ମ୍ୟାଥର ମହାସଂଗ୍ରାମ ବ୍ୟାଚ୍ରେ କେଉଁଠି ଗୋଟେ କହିଥିବି ସାଇନ୍ ଏଠି କାହିଁକି କଟୁଛି ଏଭଳିଆ। That imply that ଏଠି ଥିଟା ଇକ୍ୱାଲ୍ କେତେ ହେବ ସାର୍? 90 ଡିଗ୍ରୀ ବାଇ କେତେ କରିବା? 3 ଇକ୍ୱାଲ୍ କେତେ ହେବ? 30 ଡିଗ୍ରୀ। ତ ଥିଟାର ଭ୍ୟାଲୁ କେତେ ଆଇଲା? 30 ଡିଗ୍ରୀ। ଏବେ କାଢ଼ିବା ଆମେ tan 4 theta। Tan 4 theta equal କେତେ ହେବ? ଟ୍ୟାନ୍ 4 ଇଣ୍ଟୁ କେତେ ହେବ? 30 ଡିଗ୍ରୀ ଇକ୍ୱାଲ୍ କେତେ ଲେଖିବା? ଟ୍ୟାନ୍ 4 ଇଣ୍ଟୁ 30 ମାନେ କେତେ ହେବ? 120 ଡିଗ୍ରୀ। ଟ୍ୟାନ୍ 120 ଡିଗ୍ରୀର ଭ୍ୟାଲୁ କେତେ ହେବ? ଟ୍ୟାନ୍ 130କୁ ଲେଖିପାରିବା ଆମେ ଟ୍ୟାନ୍ 90 ପ୍ଲସ୍ କେତେ ହେବ? 30। ଯଦି ମନେ ଥିବ ତୁମର, ମୋର ତ ଇଏ ମନେ ନାହିଁ ଟ୍ୟାନ୍ 120 କେତେ ହେବ, ମୁଁ ଏଇଖିଣା ସୂତ୍ରକୁ ଆପ୍ଲାଏ କରିବି। ତାହେଲେ ଟ୍ୟାନ୍ 90 ପ୍ଲସ୍ ଥିଟା କେତେ ହେବ ସାର୍? ମାଇନସ୍ କଟ୍ 30 ଡିଗ୍ରୀ ହେବ। ସମସ୍ତେ ଜାଣିଥିବେ ଏ କଥା, ମାନେ କଟ୍ 30 ଡିଗ୍ରୀ ହେବ। କଟ୍ 30 ଡିଗ୍ରୀର ଭ୍ୟାଲୁ ପକାଅ ଆଉ ତା ଦେହରେ ଖାଲି ମାଇନସ୍ ପୁଟ୍ କରିଦିଅ। କଟ୍ 30ର ଭ୍ୟାଲୁ କେତେ ହେବ? କସ୍ 30 ବାଇ ସାଇନ୍ 30 ନାଇଁ? କସ୍ 30ର ଭ୍ୟାଲୁ କେତେ ହେବ? Root 3 by 2 by 1 by 2। ଇଏ କେତେ ହେବ? ରୁଟ୍ 3 ହେବ। କିନ୍ତୁ ମାଇନସ୍ ଯେହେତୁ ଅଛି, ଆମେ ଦେବା କେତେ? Minus root 3। Cut 30ର value root 3 ଆଉ ମାଇନସ୍ ଅଛି, ତ ସେଥିପାଇଁ ଦେବା ମାଇନସ୍ ରୁଟ୍ 3। ତ ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21 ଲେଖା ହେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞାବିହୀନ? ସଂଜ୍ଞାବିହୀନ ହେବ, ଅର୍ଥହୀନ ହେଇଯିବ, ସଂଜ୍ଞାବିହୀନ ହେଇଯିବ। ତ ପ୍ରଥମ ଅପସନ୍କୁ ଆମେ ଚେକ୍ କରିବା। ଏକୁ ତ ଚେକ୍ କରତେ ହେବ, ଯଦି ମନେ ପଡ଼ିଥିବ ତ ସାଙ୍ଗେ ସାଙ୍ଗେ ତ ବଢ଼ିଆ କଥା। ଆମେ ଚେକ୍ କରିବା କସେକ୍ 180 ଡିଗ୍ରୀ। ମୋତେ କହ ତ କସେକ୍ 180 ଡିଗ୍ରୀକୁ ମୁଁ ଲେଖିପାରିବି 1 ବାଇ ସାଇନ୍ 180 ଡିଗ୍ରୀ। ତ ସାଇନ୍ 180ର ଭ୍ୟାଲୁ କେତେ ହେବ ସାର୍? 1 ବାଇ କେତେ ହେବ? 0 ହେବ। 1 ବାଇ 0 ମାନେ କ'ଣ ହେବ? ଇଏ ସଂଜ୍ଞାହୀନ ହେଇଯିବ। କ'ଣ ହେବ? ସଂଜ୍ଞାହୀନ, ସଂଜ୍ଞାବିହୀନ, ସଂଜ୍ଞାହୀନ ବେ, ସଂଜ୍ଞାହୀନ। ଠିକ୍ ଅଛି, ତ ଏଠି କଥା ହେବ ଇଏ ସଂଜ୍ଞାହୀନ ହେବ। ତ ଅପସନ୍ ନମ୍ବର ଏ, ଆମର ଅପସନ୍ ନମ୍ବର ଏ ହିଁ ବାହାରିଗଲା ରାଇଟ୍ ଆନ୍ସର୍। ଇଏ ହେବ ସଂଜ୍ଞାହୀନ, ଅପସନ୍ ନମ୍ବର ଏ ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22ରେ କୁହାଯାଇଛି ଯଦି ଦୁଇଟି ବୃତ୍ତର ପରିଧିର ଅନୁପାତ, କ୍ୱେଶ୍ଚନ୍ କରେକ୍ସନ୍ କରିଥିଲି, ପରିଧି ନୁହେଁ, ସରି, ଏଠି କେତେ ହେବ? ବୃତ୍ତର କ୍ଷେତ୍ରଫଳ ହେବ, ହେଲା, କ୍ଷେତ୍ରଫଳ ର ଅନୁପାତ 4:9 ହୁଏ, ତେବେ ବୃତ୍ତ ଦୁଇଟିର ଏଠି ହେବ ପରିଧିର ଅନୁପାତ କେତେ ହେବ? ଠିକ୍ ଅଛି, ଯଦି କ୍ଷେତ୍ରଫଳର ଅନୁପାତ ଦେଇଥିବ ଆମେ କ'ଣ କାଢ଼ିବା? ପରିଧିର ଅନୁପାତ କାଢ଼ିବା। ମୋତେ ଗୋଟେ ଯଦି ଗୋଟେ ବୃତ୍ତ ହଉ, ତାର ବ୍ୟାସାର୍ଦ୍ଧ ହଉ R1, ଆଉ ଗୋଟେ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ହଉ କେତେ? R2। ତାର କ୍ଷେତ୍ରଫଳ କେତେ ହେବ? ୟାର କ୍ଷେତ୍ରଫଳ ପାଏ R1ର ସ୍କୋୟାର, ଏଠି ହେବ କେତେ? ପାଏ ଆର୍ ଟୁର ସ୍କୋୟାର ଇକ୍ୱାଲ୍ ଟୁ କେତେ ଦିଆଯାଇଛି ଆମକୁ? 4/9। That imply that pi pi ତ କଟିଯିବ। ତାହେଲେ ଆମେ ଲେଖିପାରିବା R1 by R2। ଏପଟ ସ୍କୋୟାର ହେଇକି ଅଛି ଦୁଇ ଜଣଙ୍କର, ହେପଟ ଗଲେ କ'ଣ ହେବ? ସ୍କୋୟାର ରୁଟ୍ ହେଇଯିବ। 4/9ର ସ୍କୋୟାର ରୁଟ୍ କଲେ କେତେ ହେବ ସାର୍? 2/3 ହେବ। ତ R1 by R2 କେତେ ମିଳିଲା ଆମକୁ? 2/3। ଏତିକି ମନେ ରଖିଥିବ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଯାହା ହେବ, ବ୍ୟାସର ଅନୁପାତ ବି ସେଇଆ ହେବ, ପରିଧିର ଅନୁପାତ ବି ସେଇଆ ହେବ। ଯଦି ଚେକ୍ କରିବା ପାଇଁ ଚାହୁଁଛ, ଦେଖ, ତାହେଲେ ପରିଧିର ଅନୁପାତ କେତେ ହେବ? 2/3 ହେବ। ଆମର ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ତୁମେ ଯଦି ଚେକ୍ କରିବା ପାଇଁ ଚାହୁଁଛ, ଲେଖିଦେବ 2 ପାଏ R1 by କେତେ ଲେଖିବା? 2 ପାଏ R2 equal to କେତେ ହେବ? 2 ଇଣ୍ଟୁ, ସରି, ଏଠି ତ 2 ପାଇ 2 ପାଇ କଟିଯିବ, R1 by R2 ରହୁଛି। R1 by R2 ମାନେ କେତେ ହେବ? 3/3, 2/3 ହେବ। ତ ଏଥି ସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍, 2/3। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23। ହେଉଛି ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ଓ କେନ୍ଦ୍ରୀୟ କୋଣର ପରିମାଣ 2/7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ବାସ୍, ଏ ଧର ଏଇ କ୍ୱେଶ୍ଚନ୍ ନା ଦୁଇଟା ସୂତ୍ର ତୁମକୁ ମନେ ରଖିବାକୁ ହେବ। କ'ଣ? ଗୋଟେ ରେଡ଼ିଆନରୁ ଡିଗ୍ରୀକୁ ପରିମାଣ ଟ୍ରାନ୍ସଫର କରିବା, କନଭର୍ଟ କରିବା, ଆଉ ଗୋଟେ ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ଆମେ ପ୍ରଥମେ ଯିବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳା ହେଉଛି କ'ଣ ଦେଖିବା। ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଥିଟା ବାଇ 360 ଇଣ୍ଟୁ କେତେ ହେବ? ପାଏ ଆର୍ ସ୍କୋୟାର। ଆଉ ଯିବା ଆମେ ଏବେ ରେଡ଼ିଆନକୁ ଡିଗ୍ରୀରେ କେମିତି ପ୍ରକାଶ କରିବା। ଆମେ ଜାଣିଛନ୍ତି ପାଏ ରେଡ଼ିଆନ ଇକ୍ୱାଲ୍ ଟୁ କେତେ ହେବ? 180 degree. That imply that ଏକୁ ଲେଖିପାରିବା ଏକ ରେଡ଼ିଆନ ଯେ କେତେ ହେବ? ଏକ ରେଡ଼ିଆନ ଇକ୍ୱାଲ୍ ଟୁ କେତେ ଲେଖିବା? 180 ଡିଗ୍ରୀ ବାଇ କେତେ ଲେଖିବା? ପାଏ। ଆମକୁ ପଚରାଇଛି କେତେ radian? 2/7 radian equal to କେତେ ଲେଖିବା ତାହେଲେ? 180 ବାଇ ପାଏ ଇଣ୍ଟୁ କେତେ ଲେଖିବା? 2/7। ଠିକ୍ ଅଛି, ଆମକୁ ମିଳିଲା ଏଇଟା। ଡିଗ୍ରୀରେ ଆମେ ଲେଖିବା ଯଦି ଏତିକି ଲେଖିବା, 180 degree by pi into 2/7। ଆମେ ପକେଇଦେବା ଏଠି। ତ ଥିଟା ଜାଗାରେ କେତେ ପକେଇବା? ଆମକୁ ଏଇଟା ଥିଟା ମିଳିଲା, କେତେ ମିଳିଲା? 180 ଡିଗ୍ରୀ ବାଇ କେତେ ମିଳିଲା? ପାଏ ଇଣ୍ଟୁ 2/7 ବାଇ ତଳେ କେତେ ହେବ? 360 ଗୁଣନ କେତେ କରିବା? ପାଏ। ପାଏ ଇଣ୍ଟୁ ଆର୍ ସ୍କୋୟାର ମାନେ କେତେ ଲେଖିବା? 14 ଗୁଣ 14, କାରଣ ବ୍ୟାସାର୍ଦ୍ଧ ଦିଆହେଇଛି କେତେ? 14। ଏବେ ଦେଖ ତ, 180 ଏଠି କେତେ ଅଛି? 360 ମାନେ 2 ହେବ। ଏଠି 2 ଆଉ 2 କଟିଯିବ, ଏଠି ପାଏ ଆଉ ପାଏ ବି କଟିଯିବ। ଆଉ କେତେ ତଳେ ରହିଲା? ଉପରେ 14 ଗୁଣନ 14, ତଳେ ରହିଲା କେତେ? 7। ତ 7ରେ ବି କାଟିଦେନେ କେତେ ହେବ? 2। ତ 14 ସତା କେତେ ହେବ? 28। ଏଥିସହିତ ଅପସନ୍ ନମ୍ବର ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ କୁହାଯାଇଛି, ଗୋଟିଏ ଗୋଲକର ଆୟତନ 36 ପାଏ ଘନ ସେଣ୍ଟିମିଟର ହେଲେ ଏହାର ବ୍ୟାସ କେତେ ସେଣ୍ଟିମିଟର? ତ ବ୍ୟାସ ପଚରା ହେଇଛି ନା, ଆୟତନ ଦେଇଦେଇଛି। ଆମେ ଜାଣିଛନ୍ତି ଗୋଲକର ଆୟତନ ସୂତ୍ର କ'ଣ? 4/3 ପାଏ ଆର୍ କ୍ୟୁ। ଡାଇରେକ୍ଟ ଏଇଭଳିଆ ଗୋଲକର ଆୟତନକୁ ନେଇକି ଏଥର କ୍ୱେଶ୍ଚନ୍ ପଡ଼ିବ, ଡାଇରେକ୍ଟ ସୂତ୍ର ପଡ଼ିବ। ସୂତ୍ରକୁ ତୁମେ ଜାଣିଥିବା ଦରକାର। 4/3 ପାଏ ଆର୍ କ୍ୟୁ ଇକ୍ୱାଲ୍ କେତେ ହେବ? 36 ପାଏ ହେବ। ତମେ ଦେଖ, ପାଏ ଆଉ ପାଏ କଟିଯିବ ନା? 36କୁ ଯଦି 4 ଦ୍ୱାରା ଆମେ କାଟିବା ନା, ତ ଏଇ କେତେ ହେବ? 9 ହେବ। That imply that R cube equal to କେତେ ଲେଖିପାରିବା ସାର୍? 9 ଗୁଣନ 3 ଲେଖିପାରିବା, ଇକ୍ୱାଲ୍ ଟୁ କେତେ ହେବ? 27। ତ ଆର୍ କ୍ୟୁ ଯଦି 27 ହେଲା, ତାହେଲେ ଆର୍ କେତେ ହେବ ସାର୍? ଆର୍ ହେବ 3। ଆର୍ ହେବ କେତେ? 3। ତ ଆର୍ କେତେ ବାହାରିଲା? 3। ମାରିଦେବନି ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ମୁଁ ଏଇଖା ମାରି ଦେଇଥାନ୍ତି। ନା, ପଚରା ହେଇଛି ବ୍ୟାସ। କ୍ୱେଶ୍ଚନକୁ ଦେଖିବ, କ୍ୱେଶ୍ଚନ କ'ଣ ପଚରା ହେଇଛି? ବ୍ୟାସ। ତ ବ୍ୟାସ ଇକ୍ୱାଲ୍ କେତେ ହେବ? ବ୍ୟାସ ଇକ୍ୱାଲ୍ କେତେ ହେବ? 2 ଆର୍ ହେବ। ତ 2 ଇଣ୍ଟୁ କେତେ କରିବା? 3 ଇକ୍ୱାଲ୍ କେତେ ହେବ? 6। ତ ଏଥିସହିତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 25କୁ। ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନ, ଆଜିର ବେଚ୍ର ବି ଇଏ ଶେଷ question, question number 25। Question number 25ରେ ଦେଇଛି, ଗୋଟେ ଗୋଲକର ଆୟତନ 155 ଘନ ସେଣ୍ଟିମିଟର, ପୃଷ୍ଠତଳର କ୍ଷେତ୍ରଫଳ 14 ବର୍ଗ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ପଚରା ହେଇଛି ନାଇଁ? ତ ଆମେ ପ୍ରଥମେ ଆୟତନ ସୂତ୍ର ଲେଖିବା, 4/3 ପାଏ ଆର୍ କ୍ୟୁ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 154। That imply that, ଆଉ ଥରେ ଦେଖିବା, ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ ହେବ? 4 ପାଏ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଦିଆହେଇଛି? 14। ଏ ସୂତ୍ର ସବୁ ଶିଖିତେ ହେବ, ପରିମିତିରେ ନେବେ କିଛି ନାହିଁ, ଖାଲି ସୂତ୍ର ଶିଖିବ, ଯାଇକି ପାଠ କରିବ, ହେଲା। କ୍ୱେଶ୍ଚନ୍ ପଢ଼ିବ, କ୍ୱେଶ୍ଚନ୍କୁ ବୁଝିବ ଆଉ ପାଠ କରିବ, ସୂତ୍ର ତୁମକୁ ଶିଖିବାକୁ ହେବ। 4/3 ପାଏ ଆର୍ କ୍ୟୁ ଏକୁ ଲେଖିପାରିବା କି ଆମେ ସାର୍? ଏକୁ ଲେଖିପାରିବି ମୁଁ 4 ପାଏ ଆର୍ ସ୍କୋୟାର ଇଣ୍ଟୁ କେତେ ଲେଖିପାରିବା? ଆର୍ ବାଇ 3 ଇକ୍ୱାଲ୍ ଟୁ କେତେ ଲେଖିବା? 154 ଲେଖିପାରିବା ନା? ଲେଖିପାରିବା। 4 ପାଏ ଆର୍ ସ୍କୋୟାର ଭ୍ୟାଲୁ ଏଠି କେତେ ଦିଆହେଇଛି? 14। ବସେଇ ତ ଜାଗାରେ, ତାହେଲେ ଲେଖିବା 14 ଗୁଣନ କେତେ ଲେଖିବା? ଆର୍ ବାଇ 3 ଇକ୍ୱାଲ୍ ଟୁ କେତେ ଲେଖିବା? 154। କାଟିଦିଅ ତ ଏକୁ 14 ଦ୍ୱାରା, 14 କେ 14, ଫେର ହେବ କେତେ? 14 କେ 14। That imply that ଆର୍ ଏଠି କେତେ ମିଳିବ? 3 ଏପଟେ କ'ଣ ହେଇଛି? ଗୁଣନ ହେଇକି ଅଛି, ହେପଟି ଗନେ, ସରି, 3 ଏଠି କ'ଣ ହେଇଛି? ହରଣ ହେଇକି ଅଛି, ହେପଟି ଗନେ ଗୁଣନ ହେବ। ତ 11 ଗୁଣନ କେତେ ହେବ? 3 ଇକ୍ୱାଲ୍ ଟୁ କେତେ ହେବ? 33। ତ ଏଥିସହିତ ଅପସନ୍ ନମ୍ବର ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ବ୍ୟାସାର୍ଦ୍ଧ କେତେ ହେବ? 33। ତ ଆଜିର କ୍ଲାସ୍ର ସମାପ୍ତ ଘଟିଛି।
ଏତିକିରେ ଆଜିର କ୍ଲାସ୍କୁ ରଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତୁମ ସମସ୍ତଙ୍କୁ, ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସେୟାର କରିବ ଆଉ ତୁମ ସାଙ୍ଗ ସହିତ ସେୟାର କରିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।